ପିଲାମାନେ, ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍। ପିଲାମାନେ, ତୁମେ ଆଗରୁ ବି ଶୁଣିଥିବ ଚାବି ନେନ୍ଥା, ଛାତ୍ର ଦଳ, ଗୋରୁପଲ, ତାରକାପୁଞ୍ଜ, କ୍ରିକେଟ ଟିମ୍, ଏପରି ଅନେକ ଶବ୍ଦ ତୁମେମାନେ ଶୁଣିଥିବ। ଚାବି ନେନ୍ଥା କହିଲେ ଆମେ କ'ଣ ବୁଝିବା? ଯଦି ଆମେ କହିବା ଘରର ଗୋଟିଏ ଚାବି ନେନ୍ଥା, ମାନେ ଘରର ପ୍ରତ୍ୟେକ ରୁମ୍ର ଚାବି ଗୁଡ଼ିକର ଗୋଟେ କାଠିମାନଙ୍କର ସମାହାରକୁ ନେଇ ଗୋଟିଏ ଚାବି ନେନ୍ଥା। ଏଠାରେ ଦେଖିବା ପିଲାମାନେ, ଛାତ୍ର ଦଳ। ଛାତ୍ର ଦଳ କହିଲେ ଆମେ ବୁଝିବା ଯେ ଗୋଟିଏ ନିର୍ଦ୍ଦିଷ୍ଟ ଶ୍ରେଣୀ ହେଉ ବା ଗୋଟିଏ ନିର୍ଦ୍ଦିଷ୍ଟ ବିଦ୍ୟାଳୟର ଛାତ୍ରମାନଙ୍କର ସମାହାରକୁ ନେଇ ଗୋଟିଏ ଛାତ୍ର ଦଳ ଗଠିତ ହୁଏ। ଗୋରୁପଲ। ଗୋରୁପଲ କହିଲେ ଗୋରୁମାନଙ୍କର ସମାହାରକୁ ନେଇ ଗୋଟିଏ ଗୋରୁପଲଟିଏ ଗଠିତ ହୁଏ। ତାରକାପୁଞ୍ଜ, ତାରକାମାନଙ୍କର ସମାହାରକୁ ଆମେ ତାରକାପୁଞ୍ଜ ବୋଲି କହିବୁ। କ୍ରିକେଟ ଟିମ୍, ପିଲାମାନେ ଭାବ ମୁଁ ଯଦି କହିବି ଇଣ୍ଡିଆନ୍ କ୍ରିକେଟ ଟିମ୍, ଆମେ ବୁଝିବା ଯେ ଇଣ୍ଡିଆର ବା ଭାରତର କ୍ରିକେଟ ଖେଳାଳିମାନଙ୍କୁ ନେଇ ଗୋଟିଏ ଟିମ୍ଟି ଗଠନ କରାଯାଇଛି। ତ ଏଠାରେ ଆମେ ବୁଝିବା ପିଲାମାନେ, ନେନ୍ଥା, ଦଳ, ପଲ, ପୁଞ୍ଜ, ଟିମ୍। ଏ ଯେଉଁ ନେନ୍ଥା, ଦଳ, ପଲ, ପୁଞ୍ଜ, ଟିମ୍, ଏସବୁ କହିଲେ ଆମେ କ'ଣ ବୁଝୁ? ଏସବୁ କହିଲେ ଆମେ ବୁଝୁ ଯେ ଏଗୁଡ଼ିକ କିଛି ବସ୍ତୁ ବା କିଛି ଗୋଷ୍ଠୀର ସମାହାରକୁ ନେଇ ଗଠିତ। ଠିକ୍ ସେହିପରି ସେଟ୍ କହିଲେ ଆମେ ବୁଝିବା ଯେ କେତେକ ନିର୍ଦ୍ଦିଷ୍ଟ ସ୍ଥିରୀକୃତ ବସ୍ତୁମାନଙ୍କର ସମାହାରକୁ ସେଟ୍ ବୋଲି ଆମେ କହିବା। ପିଲାମାନେ, ତା ପୂର୍ବରୁ ଆମେ ବୁଝିବା ଯେ ସେଟ୍ଟି ଯେକୌଣସି ନିର୍ଦ୍ଦିଷ୍ଟ ସ୍ଥିରୀକୃତ ବସ୍ତୁମାନଙ୍କୁ ନେଇ ସେଟ୍ର ପରିକଳ୍ପନା କରାଯାଏ। ତାର ଅର୍ଥ ହେଉଛି ସେଟ୍ର କୌଣସି ସଂଜ୍ଞା ନାହିଁ। ଆମେ ପରିକଳ୍ପନା କରିବା ଯେ ଯେକୌଣସି ନିର୍ଦ୍ଦିଷ୍ଟ ସ୍ଥିରୀକୃତ ବସ୍ତୁମାନଙ୍କୁ ନେଇ ହିଁ ଆମେ ସେଟ୍ଟି ଗଠନ କରିପାରିବା। ଦେଖିବା ପିଲାମାନେ, ଏଠାରେ ଯଦି ମୁଁ କହିବି ଛାତ୍ର ଦଳ, ମୁଁ ଯଦି କହିବି ଯେ ଅଷ୍ଟମ ଶ୍ରେଣୀର ଛାତ୍ର ଦଳ, ତେବେ ଆମେ କ'ଣ ବୁଝିବା ପିଲାମାନେ? ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରମାନଙ୍କୁ ନେଇ ଗୋଟିଏ ଆମେ ଛାତ୍ର ଦଳଟି ଗଠନ କରିପାରିବା। ଏଠାରେ ନିର୍ଦ୍ଦିଷ୍ଟ ଭାବେ ବସ୍ତୁ ଗୁଡ଼ିକ ବା ଗୋଷ୍ଠୀଟି ନିର୍ଦ୍ଦିଷ୍ଟ ଭାବେ ସ୍ଥିରୀକୃତ ହୋଇପାରୁଛି। ପିଲାମାନେ, ମୁଁ ଯଦି କହିବି ସୁନ୍ଦର ଫୁଲମାନଙ୍କର ଗୋଟିଏ ସେଟ୍ ଗଠନ କରିବା ପାଇଁ, ସୁନ୍ଦରର ମାପକାଠି ନାହିଁ। କାହାକୁ ଗୋଲାପ ଫୁଲ ଭଲ ଲାଗୁଥିବ ତ କାହାକୁ ମନ୍ଦାର ଫୁଲ ଭଲ ଲାଗୁଥିବ। ତେଣୁ ସୁନ୍ଦରକୁ ନେଇ ଆମେ, ସୁନ୍ଦର ଫୁଲମାନଙ୍କୁ ନେଇ ଆମେ କେବେ ବି ଗୋଟିଏ ସେଟ୍ଟି ଗଠନ କରିପାରିବା ନାହିଁ, କାରଣ ଏଠାରେ ସୁନ୍ଦରଟି ନିର୍ଦ୍ଦିଷ୍ଟ ଭାବେ ସ୍ଥିରୀକୃତ ହୋଇପାରୁନାହିଁ। ତେବେ ପୁଣି ଥରେ କହୁଛି ପିଲାମାନେ, ଆମେ ମନେ ରଖିବା ଯେ ଯେକୌଣସି ନିର୍ଦ୍ଦିଷ୍ଟ ସ୍ଥିରୀକୃତ ବସ୍ତୁମାନଙ୍କୁ ନେଇ ହିଁ ସେଟ୍ର ପରିକଳ୍ପନା କରାଯାଇପାରିବ। ଆମେ କିଛି ଉଦାହରଣ ବିଷୟରେ ପଢ଼ିବା। ଦେଖିବା ପିଲାମାନେ, ଓଡ଼ିଶାର ଜିଲ୍ଲା ସମୂହ। ଓଡ଼ିଶାର ଜିଲ୍ଲା ସମୂହ କହିଲେ ଆମେ ବୁଝିବା ଯେ ଓଡ଼ିଶାର 30 ଗୋଟି ଜିଲ୍ଲାକୁ ନେଇ ଜିଲ୍ଲା ସମୂହଟି ଗଠିତ ହୋଇପାରିଛି। ଠିକ୍ ସେହିଭଳି ପିଲାମାନେ, ସପ୍ତାହର ଦିନ ଗୁଡ଼ିକ, ସପ୍ତାହର ଦିନ ଗୁଡ଼ିକ କହିଲେ ଆମେ ବୁଝିବା ଯେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏବଂ ରବିବାର। ଏହି ବାରମାନଙ୍କୁ ନେଇ, ଏହି 7ଟି ବାରକୁ ନେଇ ଗୋଟିଏ ସପ୍ତାହର ଦିନ ଗୁଡ଼ିକ ଆମେ ଗଠନ କରିପାରିଲେ। ଏହା ହେଉଛି ଗୋଟିଏ ସେଟ୍ ବୋଲି ଆମେ କହିପାରିବା, କାରଣ ଏହି ସେଟ୍ ନିର୍ଦ୍ଦିଷ୍ଟ ସ୍ଥିରୀକୃତ ବସ୍ତୁମାନଙ୍କୁ ନେଇ ଗଠିତ ବା ବାରମାନଙ୍କୁ ନେଇ ଗଠିତ, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି ଆଦି। ଠିକ୍ ସେଭଳି ଇଂରାଜୀ ଭାଷାର ବର୍ଣ୍ଣମାଳା। ପିଲାମାନେ, ଇଂରାଜୀ ଭାଷାର ବର୍ଣ୍ଣମାଳା କହିଲେ ଆମେ କ'ଣ ବୁଝିବା? ଏ ଠାରୁ ଜେଡ୍ ପ୍ରତ୍ୟେକ ଲେଟରକୁ ନେଇ ଇଂରାଜୀ ବର୍ଣ୍ଣମାଳାଟି ଗଠିତ ହୋଇଛି। ଏହା ମଧ୍ୟ ଗୋଟିଏ ସେଟ୍ ହେଇପାରିବ। ଠିକ୍ ସେଭଳି ଏକଙ୍କ ବିଶିଷ୍ଟ ଗଣନ ସଂଖ୍ୟା ସମୂହ। ଏକଙ୍କ ବିଶିଷ୍ଟ ଗଣନ ସଂଖ୍ୟା ସମୂହ କହିଲେ ଆମେ କ'ଣ ବୁଝିବା ପିଲାମାନେ? 1 ଠାରୁ ଆରମ୍ଭ କରି 9 ପର୍ଯ୍ୟନ୍ତ ଆମେ ବୁଝିବା। 1, 2, 3 ଏହିପରି 9 ପର୍ଯ୍ୟନ୍ତ ଆମେ ବୁଝିବା। ଠିକ୍ ସେଭଳି ମୁଁ ଯଦି କହିବି ଗଣନ ସଂଖ୍ୟା ସମୂହ, 1 ଠାରୁ ଆରମ୍ଭ କରି ଅସଂଖ୍ୟ 1, 2, 3, 4 ଏଭଳି ଅସଂଖ୍ୟ ପର୍ଯ୍ୟନ୍ତ ଆମେ ବୁଝିବା ଯେ ଏସବୁ ଗଣନ ସଂଖ୍ୟା ସମୂହ। ଯୁଗ୍ମ ସଂଖ୍ୟା ସମୂହ, ମୁଁ ଯଦି କହିବି ଯୁଗ୍ମ ସଂଖ୍ୟା ସମୂହ, ଆମେ କ'ଣ ବୁଝିବା ପିଲାମାନେ? ଯୁଗ୍ମ ସଂଖ୍ୟା କହିଲେ 2, 4, 6, 8 ଏସବୁକୁ ନେଇ ଗୋଟିଏ ଯୁଗ୍ମ ସଂଖ୍ୟା ସେଟ୍ ଆମେ ଗଠନ କରିପାରିବା। ତେବେ ଆମେ ବୁଝିପାରିଲେ ସେଟ୍ କହିଲେ ଗୋଟିଏ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାରକୁ, କଲେକ୍ସନକୁ ଆମେ ସେଟ୍ ବୋଲି କହିବା। ବର୍ତ୍ତମାନ ପଢ଼ିବା ଉପାଦାନ। ଉପାଦାନ କାହାକୁ କହିବା? ଯେଉଁ ବସ୍ତୁମାନଙ୍କୁ ନେଇ ସେଟ୍ଟି ଗଠିତ ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ପିଲାମାନେ, ସେଟ୍ର ଯେମିତି ସଂଜ୍ଞା ନାହିଁ, ଠିକ୍ ସେହିଭଳି ଉପାଦାନର ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। କିନ୍ତୁ ଆମେ ବୁଝିବା ପାଇଁ କ'ଣ କରିବା ଯେ ଯେଉଁ ବସ୍ତୁମାନଙ୍କୁ ନେଇ ସେଟ୍ଟି ଗଠିତ। ଭାବ ପିଲାମାନେ, ମୁଁ ଗୋଟେ ଉଦାହରଣ ନେବି ଯେ ସପ୍ତାହର ବାରମାନଙ୍କର ସେଟ୍। ତେବେ ସପ୍ତାହର ବାର ଗୁଡ଼ିକରେ କ'ଣ ଗଲା ପିଲାମାନେ? ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ଏ ଯେଉଁ ସୋମବାର ଠାରୁ ରବିବାର ପର୍ଯ୍ୟନ୍ତ ପ୍ରତ୍ୟେକ ବାରକୁ ନେଇ ଆମେ ଗୋଟିଏ ସପ୍ତାହର ସେଟ୍ କଲେ, ଏହି ସେଟ୍ରେ ଏହି ପ୍ରତ୍ୟେକ ବାର ହେଉଛି ଗୋଟିଏ ଗୋଟିଏ ଉପାଦାନ। ତେବେ ସପ୍ତାହର ଦିନ ଗୁଡ଼ିକର ସେଟ୍ରେ ଗୋଟିଏ ଉପାଦାନ ହେଲା ସୋମବାର, ଅନ୍ୟ ଉପାଦାନ ମଙ୍ଗଳବାର, ଠିକ୍ ସେଭଳି ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏବଂ ରବିବାର। ଏ ପ୍ରତ୍ୟେକକୁ ଗୋଟିଏ ଗୋଟିଏ ଆମେ ଉପାଦାନ ବୋଲି କହିବା। ତେବେ ପୁଣି ଥରେ କହୁଛି ପିଲାମାନେ, ଯେକୌଣସି ନିର୍ଦ୍ଦିଷ୍ଟ ସ୍ଥିରୀକୃତ ବସ୍ତୁମାନଙ୍କୁ ନେଇ ସେଟ୍ ଗଠିତ ହୋଇପାରିବ ଏବଂ ସେଇ ସେଟ୍ରେ ଥିବା ପ୍ରତ୍ୟେକ ବସ୍ତୁକୁ ଆମେ କ'ଣ ବୋଲି କହିବା? ଉପାଦାନ ବୋଲି କହିବା। ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ସେଟ୍ ଦୁଇ ପ୍ରକାରର। ଗୋଟିଏ ହେଉଛି ସସୀମ ସେଟ୍ ଓ ଅନ୍ୟଟି ହେଉଛି ଅସୀମ ସେଟ୍। ଦେଖ ପିଲାମାନେ, ସସୀମ ସେଟ୍, ଅସୀମ ସେଟ୍। ସସୀମ ସେଟ୍ କହିଲେ ଆମେ ବୁଝିବା, ଯଦି ଗୋଟିଏ ସେଟ୍ର ପ୍ରତ୍ୟେକ ଉପାଦାନକୁ ଆମେ ଗୋଟି ଗୋଟି କରି ଗଣିବା, ତେବେ ଗଣନ ପ୍ରକ୍ରିୟାର ପରିସମାପ୍ତ ଘଟିଗଲେ ତାହାକୁ ଆମେ କହିବା ସସୀମ ସେଟ୍। ପିଲାମାନେ, ଉଦାହରଣ ହେଲା, ଏହି ସପ୍ତାହର ଦିନ ଗୁଡ଼ିକୁ ଆମେ ପୁଣି ଥରେ ଦେଖିବା। ଏଠାରେ ଦେଖ ପିଲାମାନେ, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ଏହିପରି ଆମର 7ଟି ବାର ପରେ ସେଟ୍ଟି ଆମର କ'ଣ ହେଲା? ସମ୍ପୂର୍ଣ୍ଣ ହୋଇସାରିଲା। ମାନେ ଆମେ ଜାଣିପାରିଲେ ଯେ ସପ୍ତାହ ସେଟ୍ରେ କେବଳ 7ଟି ହିଁ ଉପାଦାନ ରହିଅଛି। ଏଠାରେ ଆମର ଗଣନ ପ୍ରକ୍ରିୟା ପରିସମାପ୍ତି ଘଟିଗଲା। ତେବେ ଆମ ଏହି ସପ୍ତାହ ସେଟ୍କୁ ସସୀମ ସେଟ୍ ବୋଲି କହିପାରିବା। ଠିକ୍ ସେହିଭଳି ଓଡ଼ିଶାର ଜିଲ୍ଲା ସମୂହ। ଓଡ଼ିଶାର ଜିଲ୍ଲା ସମୂହ କହିଲେ ଆମେ ବୁଝିବା ଯେ କେବଳ 30ଟି ଜିଲ୍ଲାକୁ ନେଇ ଆମ ଓଡ଼ିଶାର ଜିଲ୍ଲା ସମୂହ ସେଟ୍ ଗଠନ ହୋଇପାରିବ। ଏଠାରେ ମଧ୍ୟ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିଗଲା, ତେଣୁ ଏହାକୁ ମଧ୍ୟ କହିବା ଆମେ ସସୀମ ସେଟ୍। ଠିକ୍ ସେହିଭଳି ଇଂରାଜୀ ଭାଷାର ବର୍ଣ୍ଣମାଳା। ଯଦି ଆମେ ଇଂରାଜୀ ଭାଷାର ବର୍ଣ୍ଣମାଳାକୁ ଉଦାହରଣ ନେବା, ତେବେ ଏଠାରେ କେବଳ 26ଟି ଅକ୍ଷରକୁ ନେଇ ଇଂରାଜୀ ଭାଷାର ବର୍ଣ୍ଣମାଳାଟି ଗଠନ କରାଯାଇପାରିବ। ତେଣୁ ଏଠାରେ ମଧ୍ୟ ଯେହେତୁ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିଗଲା, ତେଣୁ ଇଂରାଜୀ ଭାଷାର ବର୍ଣ୍ଣମାଳାକୁ ମଧ୍ୟ ଗୋଟିଏ ଆମେ ସସୀମ ସେଟ୍ ବୋଲି କହିପାରିବା। ପିଲାମାନେ, ଯଦି ଆମେ ସହଜରେ ବୁଝିବା, ସସୀମ ସେଟ୍ କାହାକୁ କହିବା? ଯଦି ଗୋଟିଏ ସେଟ୍ର ପ୍ରତ୍ୟେକ ଉପାଦାନକୁ ଆମେ ଗଣିପାରିବା ଯେ କେତୋଟି ସେ ଉପାଦାନ ଅଛି, ଯଦି ଆମେ ଗଣିପାରୁଥିବା, ଗଣନ ପ୍ରକ୍ରିୟାର ପରିସମାପ୍ତି ହେଇପାରୁଥିବ, ତେବେ ସେଇଭଳି ସେଟ୍କୁ ଆମେ କହିବା ସସୀମ ସେଟ୍। ପିଲାମାନେ, ଅସୀମ ସେଟ୍ କହିଲେ ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣିପାରିବା ନାହିଁ। ମାନେ ଯଦି ଗୋଟିଏ ସେଟ୍ର ପ୍ରତ୍ୟେକ ଉପାଦାନକୁ ଆମେ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ନ ଘଟିଲେ, ସେଭଳି ସେଟ୍କୁ ଆମେ କହିବା ଅସୀମ ସେଟ୍। ଗୋଟିଏ ଉଦାହରଣ ନେବା ପିଲାମାନେ, ଗଣନ ସଂଖ୍ୟା ସମୂହ। ଗଣନ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? 1, 2, 3, ଏହିପରି ଅସଂଖ୍ୟ, 1 ଠାରୁ ଆରମ୍ଭ କରି ଅସଂଖ୍ୟ। ତେବେ ଆମେ କେବେ ବି ଗଣିପାରିବାନି ଯେ ଗଣନ ସଂଖ୍ୟା ସେଟ୍ରେ କେତୋଟି ଉପାଦାନ ଅଛି। ତେଣୁ ଗଣନ ସଂଖ୍ୟା ସେଟ୍କୁ ଆମେ କହିବା ଅସୀମ ସେଟ୍। ଠିକ୍ ସେହିଭଳି ମୁଁ ଯଦି କହିବି ପୂର୍ଣ୍ଣ ସଂଖ୍ୟା ସେଟ୍ ବା ପୂର୍ଣ୍ଣ ସଂଖ୍ୟା ସମୂହ, ପୂର୍ଣ୍ଣ ସଂଖ୍ୟାରେ କେତୋଟି ଉପାଦାନ ଅଛି ଆମେ କେବେ ବି ଗଣିପାରିବା ନାହିଁ। କାରଣ ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା? ଶୂନ୍ୟ, ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ସଂଖ୍ୟାକୁ ନେଇ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଗଠିତ। ତେବେ ସେଇ ସେଟ୍ରେ କେତୋଟି ଉପାଦାନ ଅଛି ଆମେ ଗଣିପାରିବା ନାହିଁ। ଯଦି ଗୋଟି ଗୋଟି କରି ଆମେ ଉପାଦାନ ଗଣିବା, ତେବେ ତାର ଗଣନ ପ୍ରକ୍ରିୟାର କେବେ ବି ସମାପ୍ତ ଘଟିବ ନାହିଁ। ଏଇଭଳି ସେଟ୍କୁ ଆମେ କହିବା କ'ଣ? ଅସୀମ ସେଟ୍। ଠିକ୍ ସେଭଳି ପିଲାମାନେ, ମୁଁ ଯଦି କହିବି ଯୁଗ୍ମ ସଂଖ୍ୟା ସେଟ୍, ଯୁଗ୍ମ ସଂଖ୍ୟା ସେଟ୍ରେ କ'ଣ ଯିବ ପିଲାମାନେ? 2, 4, 6, 8, 10, ଏପରି ଅନେକ ଅଛି, ଅସଂଖ୍ୟ ଅଛି। ତେଣୁ ଯଦି ଆମେ ଯୁଗ୍ମ ସଂଖ୍ୟା ସେଟ୍ର ପ୍ରତ୍ୟେକ ଉପାଦାନକୁ ଗୋଟି ଗୋଟି କରି ଗଣିବା, ତେବେ ଗଣନ ପ୍ରକ୍ରିୟାର କେବେ ବି ପରିସମାପ୍ତି ଘଟିବ ନାହିଁ। ତେଣୁ ଆମେ ଯୁଗ୍ମ ସଂଖ୍ୟା ସେଟ୍କୁ ମଧ୍ୟ ଗୋଟିଏ ଅସୀମ ସେଟ୍ ବୋଲି କହିପାରିବା। ଦେଖ ପିଲାମାନେ, ଯେଉଁ ପ୍ରଥମ ବକ୍ସର ଯେତିକି ଉଦାହରଣ ଅଛି, ଏସବୁ ଆମର ସସୀମ ସେଟ୍ର ଉଦାହରଣ ଏବଂ ଏ ଯେଉଁ ଦ୍ୱିତୀୟ ବକ୍ସରେ ଯାହା ଯାହା ବି ଉଦାହରଣ ଅଛି, ସେସବୁ ହେଲା ଅସୀମ ସେଟ୍ର ଉଦାହରଣ।
ପିଲାମାନେ, ଆଉ ଥରେ ମୁଁ କହିଦେଉଛି ଯେ ସେଟ୍ ଏବଂ ସେଟ୍ର ଉପାଦାନ କହିଲେ ଆମେ କ'ଣ ବୁଝିବା। ସେଟ୍ ଆମେ କହିବା, ସେଟ୍ର ଅର୍ଥ ହେଉଛି କଲେକ୍ସନ୍ ଅଫ୍ ଏଲିମେଣ୍ଟସ୍ ବା କିଛି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାର, ଏବଂ ସେଟ୍ଟି ଯେଉଁ ବସ୍ତୁମାନଙ୍କୁ ନେଇ ଗଠିତ ସେହି ପ୍ରତ୍ୟେକ ବସ୍ତୁକୁ ଆମେ ଗୋଟିଏ ଗୋଟିଏ କ'ଣ ବୋଲି କହିବା? ଉପାଦାନ ବୋଲି କହିବା। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଯେ ସେଟ୍ର ଲିଖନ ପ୍ରଣାଳୀ। ସେଟ୍ର ଲିଖନ ପ୍ରଣାଳୀ, ସେଟ୍କୁ ଆମେ କିପରି ଲେଖିବା? ସେଟ୍କୁ ଆମେ ଦୁଇ ପ୍ରକାରରେ ଲେଖିପାରିବା। ଗୋଟିଏ ହେଉଛି ପିଲାମାନେ ତାଲିକା ବା ସାରଣୀ ପଦ୍ଧତିରେ, ବା ଇଂରାଜୀରେ ଆମେ ତାକୁ କହିବା ଟାବୁଲାର ଅର୍ ରୋଷ୍ଟର ମେଥଡ଼। ଅନ୍ୟଟି ହେଲା ସୂତ୍ର ବା ସେଟ୍ ଗଠନକାରୀ ପଦ୍ଧତି। ଅନ୍ୟଟି ହେଲା ସୂତ୍ର ବା ସେଟ୍ ଗଠନକାରୀ ପଦ୍ଧତି, ଇଂରାଜୀରେ ଆମେ କହିବା formula or set builder method. ପ୍ରଥମେ ଆମେ ଆଲୋଚନା କରିବା ତାଲିକା ବା ସାରଣୀ ପଦ୍ଧତି ସମ୍ବନ୍ଧରେ। ପିଲାମାନେ, ବହୁତ ସହଜ। ଯେତେବେଳେ ଆମେ ଗୋଟେ ସେଟ୍ଟିକୁ ଲେଖିବା, କିପରି ଲେଖିବା ଭାବ ପିଲାମାନେ, ମୁଁ ଗୋଟେ ସେଟ୍ର ନାଁ ଦେଲି ଏ। ଆମେ ଯେକୌଣସି ସେଟ୍କୁ କ୍ୟାପିଟାଲ ଲେଟରରେ ଆମେ ନାଁ ଦେଇପାରିବା। ମନେକର ଏହି ସେଟ୍ରେ ମୁଁ କ'ଣ କଲି, ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାମାନଙ୍କୁ ନେଇ ଗୋଟିଏ ସେଟ୍ଟି ଗଠନ କରିବି, ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାକୁ ନେଇ। ତେବେ ସେଟ୍ ଲେଖିଲା ବେଳେ ତାଲିକା ପଦ୍ଧତିର ପ୍ରଥମ ଜିନିଷ ହେଉଛି ଯେ ସେଟ୍ ଗୁଡ଼ିକୁ ଆମେ କୁଟିଳ ବନ୍ଧନୀ ମଧ୍ୟରେ ଲେଖିବା, ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଲେଖିବା, ଏବଂ ଯେତେବେଳେ ସେ କୁଟିଳ ବନ୍ଧନୀ ମଧ୍ୟରେ ଉପାଦାନ ଗୁଡ଼ିକୁ ଆମେ ଲେଖିବା, ପ୍ରତି ଦୁଇଟି ଉପାଦାନ ମଧ୍ୟରେ ଗୋଟିଏ କମା ରହିବ ଏବଂ ଉପାଦାନ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଆମେ ଲେଖିବା। 1 2 3 4 5 6 7 8 9। ପିଲାମାନେ, ଏଇ ସେଟ୍ଟିର ମୁଁ ନାଁ ଦେଲି ଏ। ଏ ମାନେ ଆମେ କ'ଣ ବୁଝିବା ପିଲାମାନେ? ଏର ଅର୍ଥ ହେଉଛି ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ସେଟ୍। ଆମେ ସେଟ୍କୁ ଯେକୌଣସି କ୍ୟାପିଟାଲ ଲେଟରରେ ନାଁ ଦେଇପାରିବା। ତେବେ ଏଥିରୁ ଆମେ ଦୁଇଟି ନିୟମ ବୁଝିବା ପିଲାମାନେ। ପ୍ରଥମଟି ହେଲା ଯେ ଏହାକୁ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଲେଖିବା ଏବଂ ଏହି କୁଟିଳ ବନ୍ଧନୀରେ ଲେଖାଯାଇଥିବା ପ୍ରତ୍ୟେକ ଉପାଦାନକୁ ଆମେ ଗୋଟିଏ ପରେ ଗୋଟିଏ ଲେଖିବା ଏବଂ ଦୁଇଟି ଉପାଦାନ ମଧ୍ୟରେ ଗୋଟିଏ ଗୋଟିଏ କମା ରହୁଥିବ ଏବଂ କମାଟି ପୁରା ଶେଷ ଉପାଦାନ ପରେ ଆଉ ଆମେ ଲେଖିବା ନାହିଁ ଏବଂ ପ୍ରଥମ ଉପାଦାନ ପୂର୍ବରୁ ମଧ୍ୟ ଆମେ କମା ଦେବା ନାହିଁ। ଏହା ହେଉଛି ଆମର ତାଲିକା ବା ସାରଣୀ ପଦ୍ଧତିର ନିୟମ। ବର୍ତ୍ତମାନ ସେହି ସାରଣୀ ପଦ୍ଧତିର ଗୋଟିଏ କିଛି ଧର୍ମ ବିଷୟରେ ଆମେ ଜାଣିବା। କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ବେଳେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରୁହେ। ବର୍ତ୍ତମାନ ଦେଖିବା ପିଲାମାନେ, ଯେକୌଣସି କ୍ରମ କହିଲେ ଆମେ କ'ଣ ବୁଝୁ? ଭାବ ପିଲାମାନେ, ଏ ବି ସି।
Science books. Science.
ବର୍ତ୍ତମାନ ମୁଁ କ'ଣ କଲି, ସେଟ୍ଟିକୁ ଅନ୍ୟ କ୍ରମରେ ଲେଖିବି, ମାନେ ମୁଁ ଲେଖିଲି
Because of news of
B A C, ପୁଣି ଆଉ ଥରେ ଚେଞ୍ଜ କରି ଲେଖିବି
Zero no one is available and Saturday is
C A B. ପିଲାମାନେ, ଏଠାରେ ସେଟ୍ଟିକୁ ତିନୋଟି କ୍ରମରେ ଲେଖାହେଲା, କିନ୍ତୁ ଏହି ତିନୋଟି କ୍ରମର ଅର୍ଥ ଗୋଟିଏ ହିଁ ଅଟେ।
continuous the on
ଏହି ତିନୋଟି କ୍ରମର ଅର୍ଥ ଗୋଟିଏ ହିଁ ଅଟେ, କାରଣ ପ୍ରତ୍ୟେକ ସେଟ୍ରେ କ'ଣ ଅଛି ପିଲାମାନେ? A B C, B A C, C A B। ଯଦି ଆମେ ଦେଖିବା ପ୍ରତ୍ୟେକ ସେଟ୍ରେ କ'ଣ ଅଛି? A B C, A B C, A B C ଅଛି। ତେଣୁ ଗୋଟେ ସେଟ୍ରେ ଯଦି ଆମେ କ୍ରମକୁ ଏପଟ ସେପଟ କରି ଲେଖିବା, ତେବେ ସେ ସବୁର ଅର୍ଥ ଗୋଟିଏ ହିଁ ଅଟେ। ଆଉ ଗୋଟେ ଧର୍ମ ବିଷୟରେ ଆମେ ଜାଣିବା ପିଲାମାନେ, ସେଟ୍ର ଉପାଦାନକୁ ଲେଖିଲା ବେଳେ ଯଦି କୌଣସି ଉପାଦାନ ଏକାଧିବାର ଲେଖାଯାଏ, ତେବେ ସେଇ ଉପାଦାନମାନଙ୍କୁ ସେଟ୍ରେ କେବଳ ଥରେ ମାତ୍ର ହିଁ ଲେଖିବା। ଭାବ ପିଲାମାନେ, ମୁଁ ସେଟ୍ଟିକୁ ଲେଖିଲି 1 2 3 4 3 5 1 6। ଦେଖିବା ପିଲାମାନେ, ଏଇଠି ହେଉଛି ମୋର ଗୋଟେ ସେଟ୍। ଏଠାରେ କ'ଣ ହେଲା? 1 ଦୁଇଥର ଆସିଲା, 1 ମୋର ଦୁଇଥର ଆସିଲା, 3 ଦୁଇଥର ଆସିଲା। କିନ୍ତୁ ଆମେ ଏଠାରେ କ'ଣ ହେଲା? ଏଇ ସେଟ୍ର ଉପାଦାନ ଗୁଡ଼ିକ ରିପିଟ୍ ହେଲା, ମାନେ ଏକାଧିବାର ହୋଇଗଲା। କିନ୍ତୁ ଆମେ ସେଟ୍ଟି ଯେତେବେଳେ ଲେଖିବା, ତାହାକୁ କେବଳ ଏକାଧିବାର ଥିଲେ ମଧ୍ୟ ଯେଉଁ ଉପାଦାନ ଗୁଡ଼ିକ ଏକାଧିବାର ଅଛି ସେଗୁଡ଼ିକୁ କେବଳ ଥରେ ହିଁ ଲେଖିବା। ଦେଖ ପିଲାମାନେ, 1 2 3, ଏଠାରେ 3 4 5, 1 ଅଛି କିନ୍ତୁ ଥରେ ଲେଖିଲି ଯଥେଷ୍ଟ। ଦୁଇଥର 3 ଅଛି କିନ୍ତୁ ମୁଁ ଥରେ ହିଁ ଲେଖିଲି, ଏବଂ 6। ତେବେ ଏଇ ଦୁଇଟି ଜିନିଷ ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଯେ ସେଟ୍ର କ୍ରମ, ଯଦି ସେଟ୍ର କ୍ରମ ପରିବର୍ତ୍ତିତ ହେଲେ ମଧ୍ୟ କେବେ ହେଲେ ସେଟ୍ଟି ପରିବର୍ତ୍ତିତ ହେବ ନାହିଁ, ଅପରିବର୍ତ୍ତିତ ରହିବ। ଏବଂ ଯଦି ଗୋଟିଏ ସେଟ୍ରେ ଉପାଦାନ ଗୁଡ଼ିକ ଏକାଧିକ ବାର ଆସେ, ତେବେ ସେଇ ଉପାଦାନ ଗୁଡ଼ିକୁ କେବଳ ସେଟ୍ରେ ଥରେ ହିଁ ଲେଖିପାରିବା। ଏହା ହେଉଛି ଆମର ତାଲିକା ବା ସାରଣୀ ପଦ୍ଧତି ସମ୍ବନ୍ଧରେ ଆଲୋଚନା। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ସୂତ୍ର ବା ସେଟ୍ ଗଠନକାରୀ ପଦ୍ଧତି। ସୂତ୍ର ବା ସେଟ୍ ଗଠନକାରୀ ପଦ୍ଧତି କହିଲେ ଆମେ କ'ଣ ବୁଝିବା? ଯେଉଁ ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିଥିଲେ, ସେହି ତାଲିକା ପଦ୍ଧତିରେ ଲେଖାଯାଇଥିବା ଉପାଦାନମାନଙ୍କର ପ୍ରଥମେ ଧର୍ମ ଏବଂ ଗୁଣକୁ ପ୍ରଥମେ ଆମେ ବୁଝିବାକୁ ପଡ଼ିବ। ସେହି ତାଲିକା ପଦ୍ଧତିରେ ଲେଖାଯାଇଥିବା ଧର୍ମ ଏବଂ ଗୁଣକୁ ନେଇ ହିଁ ଆମେ ସୂତ୍ର ପଦ୍ଧତି ଲେଖିପାରିବା। ପିଲାମାନେ, ଛୋଟିଆ ଉଦାହରଣ ଯଦି ମୁଁ ଲେଖିବି, ଏଠାରେ ଗୋଟେ ସେଟ୍ର ନାଁ ଦେଲି ମୁଁ ଏ। ଏ ସେଟ୍ରେ କ'ଣ ଅଛି ପିଲାମାନେ? ମୁଁ ଲେଖିଲି 1 2 3 4, ତାପରେ ଅନେକ। ବର୍ତ୍ତମାନ ଆମେ ଦେଖିବା ଏ ଯେଉଁ ସେଟ୍ ଏଟି ମୁଁ ଲେଖିଲି, ଏଥିରେ କେଉଁ କେଉଁ ଉପାଦାନ ଅଛି? 1 2 3 4 ଡଟ୍ ଡଟ୍ ଡଟ୍। ତେବେ ଏସବୁର ଗୁଣ କ'ଣ ପିଲାମାନେ? ଏସବୁ କ'ଣ? ଏସବୁ ହେଉଛି ଆମର ଗଣନ ସଂଖ୍ୟା, ଗଣନ ସଂଖ୍ୟା। ବର୍ତ୍ତମାନ ଯେତେବେଳେ ଆମେ ଏହି ଗଣନ ସଂଖ୍ୟାକୁ ସୂତ୍ର ପଦ୍ଧତିରେ ଲେଖିବା, ତାହା କିପରି ଆମେ ଲେଖିବା ଦେଖିବା। ଭାବିବା ପିଲାମାନେ, ଏସବୁକୁ ମୁଁ କ'ଣ ବୋଲି ନେବି? ଏକ୍ସ ବୋଲି ନେବି। ଏସବୁ ହେଉଛି ମୋର ଏକ୍ସ, ଏକ୍ସ ସଚ୍ that, ଏହାକୁ ଆମେ କ'ଣ ବୋଲି ପଢ଼ିବା ପିଲାମାନେ? ସଚ୍ that ବା ଓଡ଼ିଆରେ କହିବା ଯେପରିକି, ଏକ୍ସ ଯେପରିକି। ବର୍ତ୍ତମାନ ଲେଖିବା ଏକ୍ସ କ'ଣ ପିଲାମାନେ? ଏଠାରେ ଏକ୍ସ କ'ଣ ଅଛି? ଗଣନ ସଂଖ୍ୟା ଅଛି। ସୂତ୍ର ଯେଉଁ ତାଲିକା ପଦ୍ଧତିରେ 1 2 3 4 ଲେଖା ହେଲା, ସେଇ ତାଲିକା ପଦ୍ଧତିର ଧର୍ମଟି ହେଉଛି ଗଣନ ସଂଖ୍ୟା। ତେଣୁ ଏକ୍ସ, ଏକ୍ସ ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା। ବୁଝିଲେ ପିଲାମାନେ? ତାଲିକା ପଦ୍ଧତିରେ ଲେଖାଯାଇଥିବା ସେଟ୍ର ଧର୍ମ ବା ଗୁଣକୁ ଆଧାର କରି ଆମେ ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତିଟି ଲେଖିପାରିବା। ପିଲାମାନେ, ଆମେ ଆଉ ଗୋଟିଏ ଉଦାହରଣ ଦେଖିବା। ଭାବ ପିଲାମାନେ, ବି ଗୋଟିଏ ସେଟ୍ ଏବଂ ବି ସେଟ୍ରେ ମୁଁ କ'ଣ ଲେଖିଲି? 2 4 6 8 ଏପରି ଡଟ୍ ଡଟ୍ ଡଟ୍। ତେବେ ଏହାର ଗୁଣ ବା ଧର୍ମ କ'ଣ? ଏହା ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା ସେଟ୍। ତେଣୁ ଏହାକୁ ଆମେ କିପରି ଲେଖିବା ସୂତ୍ର ପଦ୍ଧତିରେ? ଭାବିବା ଏସବୁ ଆମର ଏକ୍ସ, ଏକ୍ସ ଯେପରିକି ଏଠାରେ ଏକ୍ସ କ'ଣ ପିଲାମାନେ? ଏକ୍ସ ଏକ ଯୁଗ୍ମ ସଂଖ୍ୟା। ପିଲାମାନେ, ଆମେ ଉପାଦାନ ବିଷୟରେ ଭଲ ଭାବେ ଟିକେ ଧାରଣା ପାଇବା, ଆଲୋଚନା କରିବା। ଉପାଦାନ ଗୁଡ଼ିକୁ ଏହି ଚିହ୍ନରେ ଚିହ୍ନିତ କରାଯାଇଛି ବା ସୂଚିତ କରାଯାଇଛି। ଏହାକୁ ଆମେ ପଢ଼ିବା ବିଲଙ୍ଗସ୍ ଟୁ ବା ଏଲିମେଣ୍ଟ ଅଫ୍। ଭାବ ପିଲାମାନେ, ମୁଁ ଗୋଟେ ସେଟ୍ର ନାଁ ନେଲି ଏ। ଏ ସେଟ୍ରେ କ'ଣ ଅଛି? ଆମର 6ଟି ଉପାଦାନକୁ ନେଇ ମୁଁ ଗୋଟେ ସେଟ୍ କରିଛି। 6ଟି ଉପାଦାନକୁ ନେଇ 1 2 3 4 5 6, 1 2 3 4 5 6, ଏତିକି ଉପାଦାନକୁ ନେଇ ମୁଁ ଗୋଟେ ସେଟ୍ କଲି ଏବଂ ସେ ସେଟ୍ର ନାଁ ନେଲି ମୁଁ ଏ। ବର୍ତ୍ତମାନ ଏଲିମେଣ୍ଟ କହିଲେ କ'ଣ ବୁଝିବା, ଆମେ ସେ ବିଷୟରେ ଜାଣିବା। ଦେଖ ପିଲାମାନେ, ଏଠାରେ କ'ଣ ଅଛି? 1। ତେବେ 1 କ'ଣ ଏ ସେଟ୍ରେ ଅଛି ନା ନାହିଁ ପିଲାମାନେ?
ହଁ, ତେବେ ଏକଟି ଏ ସେଟ୍ର ଉପାଦାନ। ତେବେ ଆମେ ତାକୁ ସର୍ଟରେ କେମିତି ଲେଖିବା ପିଲାମାନେ? 1 ଏ ସେଟ୍ର ଉପାଦାନ ବା ଆମେ କିପରି ପଢ଼ିବା? 1 element of A, 1 element of A ବା 1 belongs to A, ବା ଆମେ କ'ଣ ପଢ଼ିପାରିବା? 1 belong to A, capital A, କାହିଁ ମାନେ ଏ ସେଟ୍। ତାର ଅର୍ଥ ପିଲାମାନେ, ଏ ଯେଉଁ 1ଟି ଅଛି, 1 element of A capital ସେଟ୍ର ମାନେ କ୍ୟାପିଟାଲ ଏ ର। ଏଠାରେ ପିଲାମାନେ 1 element of A, ଏ ମାନେ କ'ଣ ପିଲାମାନେ? ଏଇ ସେଟ୍ଟି। ତେବେ ଏ ସେଟ୍, ଏହି ସେଟ୍ର 1 ହେଉଛି ଗୋଟିଏ ଉପାଦାନ। 1 ବା ଆମେ ଓଡ଼ିଆରେ ଯଦି ପଢ଼ିବା, 1 ଏ ସେଟ୍ର ଗୋଟିଏ ଉପାଦାନ। ଠିକ୍ ସେଇଭଳି ପିଲାମାନେ, ଅନ୍ୟ ଗୁଡ଼ିକ ଆମେ କେମିତି ଲେଖିବା? 2 ଏର କ'ଣ ହେବ ପିଲାମାନେ? ଏଲିମେଣ୍ଟ। 3 ଏର କ'ଣ ହେବ ପିଲାମାନେ? ଏଲିମେଣ୍ଟ। 4 ଏର କ'ଣ ହେବ ପିଲାମାନେ? ଏଲିମେଣ୍ଟ। 5 ଏର କ'ଣ ହେବ ପିଲାମାନେ? ଏଲିମେଣ୍ଟ। 6 ଏର କ'ଣ ହେବ ପିଲାମାନେ? ଏଲିମେଣ୍ଟ। କ'ଣ ପାଇଁ ମୁଁ ଏଲିମେଣ୍ଟ ଲେଖିଲି? କାରଣ ଇଏ 1 ଠାରୁ 6 ପର୍ଯ୍ୟନ୍ତ ଏହି ସେଟ୍ରେ ରହିଅଛି। ପିଲାମାନେ ଭାବ, ମୁଁ ଲେଖିବି 7। 7 ଏର କ'ଣ ହେବ ପିଲାମାନେ? ଏଲିମେଣ୍ଟ ହେବ। ଦେଖ ପିଲାମାନେ, 7 କ'ଣ ଏ ସେଟ୍ରେ ଅଛି? ଏ ସେଟ୍ରେ 7 ନାହିଁ, ତେଣୁ 7 ଏ ସେଟ୍ର ଏଲିମେଣ୍ଟ ହେବ ନାହିଁ। ଆମେ କ'ଣ ଲେଖିବା? କାଟରେ ଫୋନ। 7 ଏ ସେଟ୍ର ଉପାଦାନ ନୁହେଁ ବା 7 does not element of set A। ବୁଝା ପଡ଼ିଲା ପିଲାମାନେ? ଯେଉଁ ଯେଉଁ ଉପାଦାନ ଗୁଡ଼ିକ ସେଟ୍ ଏ ରେ ଅଛି, ସେଗୁଡ଼ିକ ହିଁ ଏ ର ଉପାଦାନ ହୋଇପାରିବ ଏବଂ ଉପାଦାନକୁ ଚିହ୍ନିତ କରିବା ପାଇଁ ଆମେ ଏହି ସିମ୍ବଲଟିକୁ ବ୍ୟବହାର କରିବା। 2 element of A, 2 belongs to A ବା 2 ଏ ସେଟ୍ର ଉପାଦାନ ଅଟେ, ଏପରି ଆମେ ପଢ଼ିବା। ବର୍ତ୍ତମାନ ଆମେ ଦେଖିବା ଶୂନ୍ୟ ସେଟ୍। ବର୍ତ୍ତମାନ ଆଉ ଗୋଟେ ସେଟ୍ ରହିଯାଇଛି ପିଲାମାନେ, ତାହା ହେଉଛି ଆମର ଶୂନ୍ୟ ସେଟ୍। ଭାବ ପିଲାମାନେ, ଯେଉଁ ସେଟ୍ରେ କୌଣସି ଉପାଦାନ ନାହିଁ, ଶୂନ୍ୟ ସେଟ୍। ଯେଉଁ ସେଟ୍ରେ କୌଣସି ଉପାଦାନ ନାହିଁ, ସେହି ସେଟ୍କୁ ଆମେ କହିବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍କୁ ଆମେ ଏଇଭଳି ଲେଖିପାରିବା ବା ଏହି ସଂକେତରେ ଆମେ ସୂଚିତ କରିପାରିବା। ଏହି ସଂକେତକୁ ଆମେ କ'ଣ କହିବା ପିଲାମାନେ? ଫାଇ। ମନେ ରଖ ପିଲାମାନେ, ଯେଉଁ ସେଟ୍ରେ କୌଣସି ବି ଉପାଦାନ ନାହିଁ, କିଛି ବି ଉପାଦାନ ନାହିଁ, ସେଇ ସେଟ୍କୁ ଆମେ କହିବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍କୁ ଆମେ ଏହିପରି ଲେଖିପାରିବା, ମାନେ ଗୋଟେ ଏକ ଯୋଡ଼ା କୁଟିଳ ବନ୍ଧନୀ, ସେ ମଧ୍ୟରେ ଆମେ କିଛି ବି ଲେଖିବା ନାହିଁ, ବା ଆମେ ଫାଇ ସଂକେତରେ ଆମେ ସୂଚିତ କରିପାରିବା। ପିଲାମାନେ, ତେବେ ଜାଣିବା ଯେ ଆମେ କିପରି ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତିରେ ଲେଖିବା ଏବଂ ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ ଲେଖିବା। ପିଲାମାନେ, ଆମେ ଉପାଦାନ କ'ଣ ଜାଣିଲେ ଆଉ ସୂତ୍ର ପଦ୍ଧତି ଏବଂ ତାଲିକା ପଦ୍ଧତି ବିଷୟରେ ମଧ୍ୟ ଜାଣିଲେ। ବର୍ତ୍ତମାନ ଆମେ ଅନୁଶୀଳନୀ 1ର 3 ଏବଂ 4 ନମ୍ବର ଗଣିତ କରିବା। 3 ନମ୍ବର ଗଣିତରେ କ'ଣ ଅଛି ପିଲାମାନେ? ଯେ ଆମକୁ କିଛି ସୂତ୍ର ପଦ୍ଧତି ଦିଆଯାଇଛି ଏବଂ ସେଇ ସୂତ୍ର ପଦ୍ଧତି ଗୁଡ଼ିକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନଟି ହେଲା, ଏଇଟା ହେଉଛି ଆମର ସୂତ୍ର ପଦ୍ଧତି, ତାହାକୁ ଆମେ ଲେଖିବା ତାଲିକା ପଦ୍ଧତିରେ। ପ୍ରଥମ ପ୍ରଶ୍ନଟି ହେଲା x ଯେପରିକି such that x element of n O x 1 ଠାରୁ ବଡ଼ ଏବଂ 10 ଠାରୁ ସାନ। ପ୍ରଥମେ ଆମେ କ'ଣ ଦେଖିବା ପିଲାମାନେ? ଏହି ସର୍ତ୍ତଟିକୁ ଆମେ ପ୍ରଥମେ ଦେଖିବା। ଏହି ସର୍ତ୍ତରେ କ'ଣ ଅଛି ପିଲାମାନେ? x ର ଯେଉଁ ମୂଲ୍ୟ ଆମେ ଲେଖିବା ତାହା 1 ଠାରୁ ବଡ଼ ହେବ ଏବଂ 10 ଠାରୁ ସାନ ହେବ। ଦେଖ ପିଲାମାନେ, x 1 ଠାରୁ ବଡ଼, ଏଠୁ ଆମେ କ'ଣ ଜାଣିଲେ ଯେ x ଟା 1 ଠାରୁ ବଡ଼। ଏଠାରୁ ଆମେ ଜାଣିଲେ ଯେ x ଆମର 10 ଠାରୁ ସାନ। ଏବଂ ପିଲାମାନେ, ମୁଁ ଆଗରୁ କହିଥିଲି ଯେ x ଏହି ଚିହ୍ନର ଅର୍ଥ କ'ଣ ପିଲାମାନେ? ଉପାଦାନ। ଉପାଦାନ କହିଲେ ଯେଉଁ ଆମେ x ର ମୂଲ୍ୟ ଗୁଡ଼ିକ ଲେଖିବା ସେ ସବୁ କ୍ୟାପିଟାଲ ଏନ୍ ମଧ୍ୟରେ ରହୁଥିବ। କ୍ୟାପିଟାଲ ଏନ୍ କହିଲେ ଆମେ କ'ଣ ବୁଝିବା ପିଲାମାନେ? କ୍ୟାପିଟାଲ ଏନ୍ କହିଲେ ଗଣନ ସଂଖ୍ୟା। ଗଣନ ସଂଖ୍ୟାର ସଂକେତକୁ ଆମେ କ୍ୟାପିଟାଲ ଏନ୍ରେ ସୂଚିତ କରିଥାଉ। ତ କ୍ୟାପିଟାଲ ଏନ୍ କହିଲେ 1, 2, 3 ଏପରି ଅସଂଖ୍ୟ। କିନ୍ତୁ କ'ଣ ଏଠାରେ ଆମେ ତାଲିକା ପଦ୍ଧତିରେ 1 ଠାରୁ ଆରମ୍ଭ କରି ସବୁ ଲେଖିବା ନା, ଏ କଣ୍ଡିସନକୁ ଆମେ ପ୍ରଥମେ ଦେଖିବା। ଏଠାରେ କ'ଣ କହିଛି ପିଲାମାନେ? ଏକ୍ସର ଯେଉଁ ମୂଲ୍ୟ ଅଛି ତାହା 1 ଠାରୁ ବଡ଼ ହେବା ଦରକାର। ଏକ୍ସର ମୂଲ୍ୟ 1 ଠାରୁ ବଡ଼। 1 ଠାରୁ ବଡ଼ ମାନେ କ'ଣ ପିଲାମାନେ? ପ୍ରଥମେ ରହିବ 2, 3, 4, 5, ଏପରି ଆମେ କୋ ପର୍ଯ୍ୟନ୍ତ ଲେଖିବା? ଏକ୍ସ ଲେସ୍ ଦେନ୍ 10 ମାନେ ଏକ୍ସର ମୂଲ୍ୟ 10 ଠାରୁ ଛୋଟ ପର୍ଯ୍ୟନ୍ତ ଲେଖିବା। ଏକ୍ସର ମୂଲ୍ୟ 10 ଠାରୁ ଛୋଟ, 10ରୁ ଛୋଟ ମାନେ କ'ଣ ପିଲାମାନେ ରହିଲା? 10 ଠାରୁ ଛୋଟ ମାନେ 9। ଆମେ 2 ଠାରୁ ଆରମ୍ଭ କରି 9 ପର୍ଯ୍ୟନ୍ତ ଲେଖିବା। 2, 3, 4, 5, 6, 7, 8, 9। ଆମେ 10 ଲେଖିବା କିଛି ଆବଶ୍ୟକ ନାହିଁ, କାରଣ ଏକ୍ସର ମୂଲ୍ୟ 10 ଠାରୁ ସାନ ହେବା ଆବଶ୍ୟକ। ଏଇଟା ହେଉଛି ଆମର କଣ୍ଡିସନ। ଏହାକୁ ଦେଖି ହିଁ ଆମେ ଏକ୍ସର ମୂଲ୍ୟକୁ ତାଲିକା ପଦ୍ଧତିରେ ଲେଖିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ପିଲାମାନେ 2 ନମ୍ବର ଗଣିତ। ଏଠାରେ କ'ଣ ଅଛି? 2n, 2n, ଯେପରିକି n ର ମୂଲ୍ୟ କ'ଣ ହେବ ପିଲାମାନେ? କ୍ୟାପିଟାଲ ଏନ୍ ର ଉପାଦାନ ଗୁଡ଼ିକ ହୋଇଯାଉଥିବ। ମାନେ ଏଠାରେ ଯେଉଁ ସ୍ମଲ୍ ଏନ୍ ଅଛି ପିଲାମାନେ, ଏଠାରେ ଯେଉଁ ସ୍ମଲ୍ ଏନ୍ ଟି ଅଛି, ସେ ସ୍ମଲ୍ ଏନ୍ ର ପ୍ରତ୍ୟେକ ମୂଲ୍ୟ ଗଣନ ସଂଖ୍ୟା ହୋଇଥିବ। ଗଣନ ସଂଖ୍ୟା ମାନେ କ'ଣ? 1, 2, 3 ଏପରି ଅନେକ। କିନ୍ତୁ କଣ୍ଡିସନ ଦେଖିବା ପିଲାମାନେ, ଏଠାରେ କଣ୍ଡିସନ କ'ଣ କହିଛି ଯେ ଏନ୍ 4 ଠାରୁ ସାନ ବି ଥିବ ଏବଂ ସମାନ ବି ହେଇଥିବ। ତେବେ ଏନ୍ କ'ଣ ପିଲାମାନେ ହେଇପାରିବ? 1, 2, 3, 4, କାରଣ 4 ସହ ଏନ୍ ସମାନ ବି ହେବ। ବର୍ତ୍ତମାନ ଆମେ କ'ଣ କରିବା? ଏଠାରେ କ'ଣ ଅଛି ପିଲାମାନେ? 2। ଏନ୍ ଜାଗାରେ ଆମେ କେତେ ପକାଇବା? ପ୍ରଥମେ 1। ପ୍ରଥମେ ଆମେ ପକାଇଲେ 1, 2 ଇଣ୍ଟୁ ଏନ୍ ଜାଗାରେ ଆମେ କ'ଣ ଲେଖିବା ପିଲାମାନେ? 2, 2 ଇଣ୍ଟୁ ଏନ୍ ଜାଗାରେ ବର୍ତ୍ତମାନ କ'ଣ ଲେଖିବା? 3, 2 ଇଣ୍ଟୁ ଏନ୍ ଜାଗାରେ ଆମେ କ'ଣ ଲେଖିବା? 4। ବର୍ତ୍ତମାନ 2 into 1 2, 2 into 2 4, 2 into 3 6, 2 into 4 8। ବୁଝିଲା ପିଲାମାନେ? ଏକ୍ସ ଯେପରିକି ଏଠାରେ କ'ଣ ଅଛି ପିଲାମାନେ? 2n, ଯେପରିକି 2n କୁ ଆମେ ରିପ୍ରେଜେଣ୍ଟ କରିବାକୁ ପଡ଼ିବ, ଲେଖିବାକୁ ପଡ଼ିବ। କିପରି ଲେଖିବାକୁ ପଡ଼ିବ? ଯେଉଁଠାରେ କି n ର ମୂଲ୍ୟ 4 ଠାରୁ ଛୋଟ ହୋଇଥିବ, n ର ମୂଲ୍ୟ 4 ଠାରୁ ଛୋଟ ହୋଇଥିବ ଏବଂ n ର ପ୍ରତ୍ୟେକ ଉପାଦାନ n ମଧ୍ୟରେ, କ୍ୟାପିଟାଲ ଏନ୍ ମଧ୍ୟରେ ଥିବ। କ୍ୟାପିଟାଲ ଏନ୍ କହିଲେ ଗଣନ ସଂଖ୍ୟା ମଧ୍ୟରେ ଥିବ। ତେବେ ଏଠାରେ ମୁଁ କ'ଣ କଲି? କିଛି ନାହିଁ ପିଲାମାନେ, ଇଏ ଯେଉଁ n ଅଛି, n ଜାଗାରେ ମୁଁ କ'ଣ ପ୍ରଥମେ ରଖିଲି? 1 ରଖିଲି। 2 ଇଣ୍ଟୁ 1 2, n ଜାଗାରେ କ'ଣ ରଖିଲି ପିଲାମାନେ? 2, 2 ଇଣ୍ଟୁ 2 4। 2n ର ଅର୍ଥ କ'ଣ କି 2 ଇଣ୍ଟୁ n। n ଜାଗାରେ ରଖିଲି ମୁଁ କ'ଣ? 3, 2 ଇଣ୍ଟୁ 3 6। n ଜାଗାରେ ରଖିଲି ମୁଁ 4, 2 ଇଣ୍ଟୁ 4 8। ଭାବୁଛି ପିଲାମାନେ ଏଇଟା ବୁଝା ପଡ଼ୁଥିବ। ବର୍ତ୍ତମାନ ଦେଖିବା ଏଇ ଗଣିତଟି। ଏଠାରେ କ'ଣ ଅଛି ପିଲାମାନେ? n, ଆମେ n କୁ ତାଲିକା ପଦ୍ଧତିରେ ଲେଖିବା। କିପରି ଲେଖିବା n କୁ ତାଲିକା ପଦ୍ଧତିରେ? କଣ୍ଡିସନ କ'ଣ ଅଛି ପିଲାମାନେ ଏଠାରେ? ଯେ n ଏକ ଯୁଗ୍ମ ଏବଂ ମୌଳିକ ସଂଖ୍ୟା ହୋଇଥିବ। ଏ ଯେଉଁ n ଟି ଆମେ ଲେଖିବା ତାଲିକା ପଦ୍ଧତିରେ, ତାହା ଯୁଗ୍ମ ସଂଖ୍ୟା ବି ହୋଇଥିବ ଏବଂ ମୌଳିକ ସଂଖ୍ୟା ବି ହୋଇଥିବ। ପିଲାମାନେ, ତୁମକୁ ଆଗରୁ ଧାରଣା ଥିବ, ଯୁଗ୍ମ ସଂଖ୍ୟା ଆମେ କାହାକୁ କହିବା? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 8, 6, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥିବ, ତାହାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ମୌଳିକ ସଂଖ୍ୟା କାହାକୁ କହିବା ପିଲାମାନେ? ଯେଉଁ ସଂଖ୍ୟାର କେବଳ ଦୁଇଟି ହିଁ ଗୁଣନୀୟକ ଥିବ, ଗୋଟିଏ 1 ଏବଂ ଅନ୍ୟଟି ସେହି ସଂଖ୍ୟା। ବର୍ତ୍ତମାନ ଦେଖିବା ପିଲାମାନେ, 2, 2 ଗୋଟିଏ ଯୁଗ୍ମ ସଂଖ୍ୟା ଏବଂ ଦୁଇର କେତୋଟି ଗୁଣନୀୟକ ଅଛି? ଗୋଟିଏ ଗୁଣନୀୟକ 1 ଓ ଅନ୍ୟ ଗୁଣନୀୟକ 2। ତେବେ ଏହା ମୌଳିକ ସଂଖ୍ୟା ମଧ୍ୟ ହୋଇପାରିଲା। କିପରି ମୌଳିକ ସଂଖ୍ୟା ହୋଇପାରିଲା? କାରଣ ଦୁଇର କେବଳ ଦୁଇଟି ହିଁ ଗୁଣନୀୟକ ଅଛି। ତେବେ ଦୁଇଟି ଯୁଗ୍ମ ସଂଖ୍ୟା ବି ହୋଇପାରିଲା ଏବଂ ମୌଳିକ ସଂଖ୍ୟା ବି ହୋଇପାରିଲା। ତେଣୁ ମୁଁ ଏଠାରେ ଲେଖିଲି 2। ବର୍ତ୍ତମାନ ଦେଖିବା ପିଲାମାନେ 4।
4 ଗୋଟିଏ ଯୁଗ୍ମ ସଂଖ୍ୟା ହେଲା। ବର୍ତ୍ତମାନ ଆମେ ଟେଷ୍ଟ କରିବା ଯେ 4ଟି ମୌଳିକ ସଂଖ୍ୟା ନା ନାହିଁ। ତେବେ ଆମେ କ'ଣ କରିବାକୁ ପଡ଼ିବ? 4ର ଗୁଣନୀୟକ ବାହାର କରିବାକୁ ପଡ଼ିବ। 4ର ଗୁଣନୀୟକ କ'ଣ କ'ଣ? 1, 2, 4। ତେବେ ଏଠାରେ କ'ଣ ହେଲା ପିଲାମାନେ? ତିନୋଟି ଗୁଣନୀୟକ ଆସିଲା। ତେବେ ଏହା ମୌଳିକ ସଂଖ୍ୟା ହେବ ନାହିଁ, ଏହାକୁ ଆମେ ଯୌଗିକ ସଂଖ୍ୟା ବୋଲି କହିବା। ସେହିପରି ତୁମେ ଯଦି ଦେଖିବ 6, 8, 10, ପିଲାମାନେ ପ୍ରତ୍ୟେକ ସଂଖ୍ୟା ଯୁଗ୍ମ ହେବ, କିନ୍ତୁ ପ୍ରତ୍ୟେକ ଯୁଗ୍ମ ସଂଖ୍ୟା ମୌଳିକ ସଂଖ୍ୟା ହୋଇପାରିବ ନାହିଁ। କିନ୍ତୁ ଏପରି ଗୋଟିଏ ସଂଖ୍ୟା ଅଛି ଯାହା ଉଭୟ ଯୁଗ୍ମ ସଂଖ୍ୟା ଏବଂ ମୌଳିକ ସଂଖ୍ୟା, ତାହା ହେଉଛି କେବଳ ଆମର 2। ତେଣୁ n କୁ ଆମେ ଏପରି ଲେଖିବା ଯାହାକି ଯୁଗ୍ମ ବି ହୋଇଥିବ। 2 ଦେଖ ପିଲାମାନେ, ଯୁଗ୍ମ ସଂଖ୍ୟା ବି ଏବଂ ଯେହେତୁ ତାର ଦୁଇଟି ହିଁ ଗୁଣନୀୟକ, ତାହା ମୌଳିକ ସଂଖ୍ୟା ବି ହୋଇପାରିବ। ତେଣୁ ଏହାର କେବଳ n ଏକ ଯୁଗ୍ମ ଓ ମୌଳିକ ସଂଖ୍ୟା, ତାର ଉତ୍ତର କେବଳ 2 ହିଁ ହେବ। ଦେଖିବା ପିଲାମାନେ, x such that, ଯେପରିକି x ଏକ ଯୁଗ୍ମ ସଂଖ୍ୟା, x ଏକ ଯୁଗ୍ମ ସଂଖ୍ୟା। ଆମେ ଯେଉଁ x କୁ ତାଲିକା ପଦ୍ଧତିରେ ଲେଖିବା, ତାହା କ'ଣ ଲେଖିବାକୁ ପଡ଼ିବ ପିଲାମାନେ? କ'ଣ ରହିବ? ଯୁଗ୍ମ ସଂଖ୍ୟା ଗୁଡ଼ିକ ଲେଖିବା। ଏବଂ ପ୍ରତ୍ୟେକ ଯୁଗ୍ମ ସଂଖ୍ୟା ଆମେ ଜାଣିଛୁ ପିଲାମାନେ, ପ୍ରତ୍ୟେକ ଯୁଗ୍ମ ସଂଖ୍ୟା ଗୁଣନ ସଂଖ୍ୟାର ଗୋଟିଏ ଗୋଟିଏ ଉପାଦାନ। ପିଲାମାନେ, ଏହି ଚିହ୍ନର ଅର୍ଥ ମୁଁ ଆଗରୁ ବି କହିସାରିଛି। ତ x ର ପ୍ରତ୍ୟେକ ମୂଲ୍ୟ n, capital N ମାନେ ଗଣନ ସଂଖ୍ୟା ମଧ୍ୟରେ ରହୁଥିବ। ଆଉ କଣ୍ଡିସନ ହେଉଛି ପିଲାମାନେ, x 10 ଠାରୁ ଛୋଟ ହୋଇଥିବ, x 10 ଠାରୁ ଛୋଟ ହୋଇଥିବ। ଦେଖ ପିଲାମାନେ, x less than 10 ମାନେ x ର ମୂଲ୍ୟ କ'ଣ ହେବ ପିଲାମାନେ? 1, 2, 3, 4, 5, 6, 7, 8, 9, 10। କିନ୍ତୁ ସେ କ'ଣ କହିଛି ପିଲାମାନେ? X ଗୋଟିଏ ଯୁଗ୍ମ ସଂଖ୍ୟା ହୋଇଥିବ। କେବଳ ଯୁଗ୍ମ ସଂଖ୍ୟାକୁ ହିଁ ଆମେ ଲେଖିବା ଏବଂ 10 ଠାରୁ ଛୋଟ ସଂଖ୍ୟା ଗୁଡ଼ିକୁ ହିଁ ଆମେ ଲେଖିବା, କେବଳ ଯୁଗ୍ମ। ତେବେ 1 କ'ଣ ଯୁଗ୍ମ ସଂଖ୍ୟା? ନା, 1 ରହିବ ନାହିଁ, 3 ବି ରହିବ ନାହିଁ, ଯୁଗ୍ମ ନୁହେଁ, 5 ବି ରହିବ ନାହିଁ, 7 ବି ରହିବ ନାହିଁ, 9 ବି ରହିବ ନାହିଁ। ତ କେବଳ କ'ଣ ରହିଲା ପିଲାମାନେ? ଯୁଗ୍ମ ସଂଖ୍ୟା, 10 ଠାରୁ ଛୋଟ ଯୁଗ୍ମ ସଂଖ୍ୟା ରହିଲା 2, 4, 6, 8 ଏବଂ 10। ତ ଏବେ ଆମେ ଏଠାରେ କ'ଣ ଲେଖିବା? 2, 4, 6, 8। ଦେଖ ପିଲାମାନେ, x ର ମୂଲ୍ୟକୁ ଆମେ ଲେଖିଲେ ଏଠାରେ ପ୍ରତ୍ୟେକ ମୂଲ୍ୟ ଯୁଗ୍ମ ସଂଖ୍ୟା ଅଟେ, ପ୍ରତ୍ୟେକ ସଂଖ୍ୟା ଯୁଗ୍ମ ସଂଖ୍ୟା ଅଟେ ଏବଂ ପ୍ରତ୍ୟେକଟି ଗଣନ ସଂଖ୍ୟା ମଧ୍ୟରେ ଅଛି, ମାନେ x ର ପ୍ରତ୍ୟେକ ମୂଲ୍ୟ n ର ଉପାଦାନ ଅଟେ। X ଏଠାରେ ଏଲିମେଣ୍ଟ ଅଫ୍ n ହୁଏ ଏବଂ x 10 ଠାରୁ ଛୋଟ ଅଛି। ତେବେ ଆମେ ଦେଖିବା ଏହି ଗଣିତଟି ପିଲାମାନେ, ଭଲ ଭାବେ ଦେଖିବା। X ଏକ x such that x, ଯେପରିକି x ଏକ ପୂର୍ଣ୍ଣ ସଂଖ୍ୟା। ବର୍ତ୍ତମାନ ଆମେ କ'ଣ ଲେଖିବା ପିଲାମାନେ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ ବୁଝ ପିଲାମାନେ? ଆମେ ଦ୍ୱିତୀୟ ଅଧ୍ୟାୟରେ ଭଲ ଭାବେ ପଢ଼ିବା, କିନ୍ତୁ ଆମେ ପୂର୍ଣ୍ଣ ସଂଖ୍ୟା କହିଲେ ବୁଝିବା ଶୂନ୍ୟ, ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ଏବଂ ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା। ଆମେ କ'ଣ ଲେଖିବା ପିଲାମାନେ? ତାଲିକା ପଦ୍ଧତିରେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଲେଖିବା, କିନ୍ତୁ ଗୋଟେ କଣ୍ଡିସନ ଥିବ ପିଲାମାନେ। କ'ଣ ପୂର୍ଣ୍ଣ ସଂଖ୍ୟା ଆମେ ସବୁ ପୂର୍ଣ୍ଣ ସଂଖ୍ୟା ଲେଖିବା କି? କ'ଣ ଅଛି ପିଲାମାନେ ଏଠାରେ କଣ୍ଡିସନ? ଏଠାରେ କଣ୍ଡିସନ ଅଛି x ର ଯେଉଁ ମୂଲ୍ୟଟି ଆମେ ଲେଖିବା, ଦେଖ ପିଲାମାନେ, -5 x less than 4 and x greater than and equals to 5। X ର ଯେଉଁ ମୂଲ୍ୟଟି ଆମେ ଲେଖିବା -5 ସହ ସମାନ ମଧ୍ୟ ହେଉଥିବ ଏବଂ -5 ଠାରୁ ବଡ଼ ହୋଇଥିବ ଏବଂ x ଯେଉଁ ଆମେ ଲେଖିବା 4 ଠାରୁ ଛୋଟ ହୋଇଥିବ। ତେବେ ଆମେ ଗୋଟେ ସଂଖ୍ୟା ରେଖା କରିବା ପିଲାମାନେ। ବର୍ତ୍ତମାନ ଆମେ ଦେଖିବା କ'ଣ କ'ଣ ଏହି ସଂଖ୍ୟା ରେଖାରୁ କେଉଁ କେଉଁ ସଂଖ୍ୟାକୁ ଆମେ ଏଠାରେ ଲେଖିବା, ତାଲିକା ପଦ୍ଧତିରେ ଲେଖିବା। ଦେଖ ପିଲାମାନେ, -5 ଲେଖିବା, କାରଣ x ର ମୂଲ୍ୟ -5 ସହ କ'ଣ ଅଛି? ସମାନ ଅଛି ଏବଂ x ର ମୂଲ୍ୟ -5 ଠାରୁ ବଡ଼। -5 ଠାରୁ ବଡ଼ ଆଉ କ'ଣ ଅଛି ପିଲାମାନେ? -4, -3, -2, -1। ଏ ପ୍ରତ୍ୟେକ -5 ଠାରୁ ବଡ଼ ଅଟେ, 0 ବି ବଡ଼, 1, 2, 3। ପିଲାମାନେ, କ'ଣ 4 ଆମେ ଲେଖିବା ନା? ଯଦି ପିଲାମାନେ ସେ ଯଦି ଏଠାରେ ଏପରି ଗୋଟେ ଚିହ୍ନଟି ଦେଇଥାନ୍ତା, ମାନେ ଆମେ କ'ଣ ବୁଝିଥାନ୍ତେ? x 4 ଠାରୁ ସାନ ଓ ସମାନ। ଯଦି ଏଇ ଚିହ୍ନଟି ଦେଇଥାନ୍ତା ଆମେ 4 ମଧ୍ୟ ନେଇଥାନ୍ତେ, କିନ୍ତୁ ଯେହେତୁ କେବଳ ସେ ଦେଇଛି x ର ମୂଲ୍ୟ 4 ଠାରୁ ଛୋଟ, 4 ଠାରୁ x ର ମୂଲ୍ୟଟି ଛୋଟ, x less than 4, x ର ମୂଲ୍ୟ 4 ଠାରୁ ଛୋଟ, ତେଣୁ ଆମେ ଏଠାରେ 4 ଲେଖିବା ନାହିଁ। ତେବେ ଏଠାରେ କ'ଣ ରହିବ ପିଲାମାନେ? -5 ଠାରୁ ଆରମ୍ଭ କରି 3 ପର୍ଯ୍ୟନ୍ତ ଲେଖିଦେବା। ଦେଖ ପିଲାମାନେ, -5, -4, -3। Okay, ବର୍ତ୍ତମାନ ଦେଖିବା ପିଲାମାନେ, ଏଇଟା ବହୁତ ସହଜ। ଏକ୍ସ ସଚ୍ that, ଯେପରିକି ଏକ୍ସ ଏକ ସପ୍ତାହର ଗୋଟିଏ ଦିନ। ପିଲାମାନେ, ତାଲିକା ପଦ୍ଧତିରେ ସପ୍ତାହର ଯେକୌଣସି ଗୋଟିଏ ଦିନକୁ ତୁମେ ନିଜେ ଲେଖିଦିଅ, ଯେକୌଣସି ଗୋଟିଏ ବାର ତୁମେ ଲେଖିଦେବ। ପିଲାମାନେ, ଏହା ମୁଁ ଆଉ କହିବା ପାଇଁ ଚାହୁଁନି। ବର୍ତ୍ତମାନ ଦେଖିବା 7 ନମ୍ବର ଗଣିତ। ଏକ୍ସ ସଚ୍ that, X କୁ ଆମେ ଲେଖିବା ଏକ୍ସ ଯେପରିକି, ଏକ୍ସ ଆମେ କିପରି ଲେଖିବା ପିଲାମାନେ? ଏକ୍ସ କୁ ଆମେ ଲେଖିବା ଗୋଟିଏ ଗଣନ ସଂଖ୍ୟା। ଏକ୍ସ କୁ ଆମେ ଗୋଟିଏ ଗଣନ ସଂଖ୍ୟା ଲେଖିବା। ଗଣନ ସଂଖ୍ୟା କହିଲେ କ'ଣ ବୁଝ ପିଲାମାନେ? ଗଣନ ସଂଖ୍ୟାକୁ ଆମେ କ୍ୟାପିଟାଲ ଏନ୍ ନାଁରେ ନାମିତ କରିଛୁ ବା ଏକ୍ସ ଏନ୍ କହିଲେ ଆମେ କ'ଣ ବୁଝିବା ପିଲାମାନେ? ଯେ ଗଣନ ସଂଖ୍ୟାକୁ ବୁଝିବା। ତେବେ ଗଣନ ସଂଖ୍ୟାରେ ରହିଲା 1, 2, 3, 4 ଏପରି ଅନେକ ରହିଲା। କିନ୍ତୁ କଣ୍ଡିସନ କ'ଣ ଅଛି ପିଲାମାନେ? କଣ୍ଡିସନ ଏଠାରେ ଅଛି ଯେ ଏକ୍ସ 2 ଠାରୁ ବଡ଼ ହୋଇଥିବ, 3 ଠାରୁ ସାନ ହୋଇଥିବ। ଦେଖ ପିଲାମାନେ, ଗଣନ ସଂଖ୍ୟାରେ ଏପରି କେଉଁ ସଂଖ୍ୟା ଅଛି କି ଯାହା 2 ଠାରୁ ବଡ଼ ଏବଂ 3 ଠାରୁ ସାନ? କିଛି ବି ନାହିଁ। ତେବେ ଏକ୍ସର ମୂଲ୍ୟ 2ରୁ ବଡ଼ ଏବଂ 3ରୁ ସାନ, ଏ ମଧ୍ୟରେ କୌଣସି ବି ଆମର ଗଣନ ସଂଖ୍ୟା ନାହିଁ। ତେବେ ଆମେ ତାକୁ କ'ଣ କହିବା? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କହିଲେ କ'ଣ ବୁଝ ପିଲାମାନେ? ଆ ପୂର୍ବରୁ ମୁଁ କହିଥିଲି, ଯେଉଁ ସେଟ୍ରେ କୌଣସି ବି ଉପାଦାନ ନଥାଏ ତାହାକୁ ଆମେ କ'ଣ କହିବା? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍କୁ ଆମେ କିପରି ଲେଖିବା? ଏପରି ଏକ ଯୋଡ଼ା କୁଟିଳ ବନ୍ଧନୀ ରଖିଦେବା, ଏପରି ଏକ କୁଟିଳ ବନ୍ଧନୀଟି କରିଦେବା ଯାହା ମଧ୍ୟରେ କି କୌଣସି ବି ଉପାଦାନ ରହିବ ନାହିଁ। ବା ଆମେ ଶୂନ୍ୟ ସେଟ୍କୁ କିପରି ଲେଖିପାରିବା? ଫାଇ ଫାଇ। ବର୍ତ୍ତମାନ ଦେଖିବା ପିଲାମାନେ 8 ନମ୍ବର ଗଣିତଟି। 8 ନମ୍ବର କ'ଣ କହିଛି ପିଲାମାନେ? ଏକ୍ସ, ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଏକ୍ସ ଯେପରିକି x equals to 2 to the power n, x equals to 2 power n। ପୁଣି କ'ଣ କହିଛି ପିଲାମାନେ ଏଠାରେ condition? X element of n ହେଉଥିବ, ସରି ପିଲାମାନେ, small n element of capital N, ମାନେ ଇଏ ସ୍ମଲ୍ n ଟି ଗଣନ ସଂଖ୍ୟାର ଉପାଦାନ ହେଉଥିବ। ତେବେ ଇଏ ସ୍ମଲ୍ n ଟି n ର ଉପାଦାନ କହିଲେ କ'ଣ ବୁଝିବା? ସ୍ମଲ୍ n 1, 2, 3 ଏପରି, ମାନେ ଏ ସ୍ମଲ୍ 1, ଏଇ ସ୍ମଲ୍ n ଟି 1, 2, 3 ପ୍ରତ୍ୟେକ। ତେବେ ଆମେ କ'ଣ ବୁଝିବା ପିଲାମାନେ? ଏଇ ସ୍ମଲ୍ n ଟି ଏ ପ୍ରତ୍ୟେକର ଗୋଟେ ଗୋଟେ ଉପାଦାନ ଅଟେ। ତେବେ n ଜାଗାରେ ଆମେ 1 ନେବା, n ଜାଗାରେ ଆମେ 2 ନେବା, n ଜାଗାରେ ଆମେ 3 ନେବା। ଦେଖିବା ପିଲାମାନେ, x n ଜାଗାରେ ପ୍ରଥମେ କ'ଣ ନେବା ପିଲାମାନେ? 1। କାହିଁକି? କାରଣ ଏ ସ୍ମଲ୍ n ଟି ଏ କ୍ୟାପିଟାଲ n ର ଗୋଟିଏ ଉପାଦାନ ଅଟେ। ତେବେ ମୋର କ'ଣ ଆସିଲା? 2। X equal to ବର୍ତ୍ତମାନ ଇଏ n ଜାଗାରେ ବର୍ତ୍ତମାନ ନେବା ଆମେ 2। ତେବେ 2 ଇଣ୍ଟୁ 2 କ'ଣ ହେଲା ପିଲାମାନେ? 4। N ଜାଗାରେ ବର୍ତ୍ତମାନ କ'ଣ ନେବା ପିଲାମାନେ? 3। 2 into 2 power cube, 2 to the power cube କ'ଣ ପିଲାମାନେ? 2 into 2 into 2, 8। X equals to ଆମେ ନେବା 2 power 4। 2 power 4 ଅର୍ଥ 2 କି ଆମେ 4 ଥର ଗୁଣିବା, କ'ଣ ଆସିବ ପିଲାମାନେ? 16। X equals to ନେବା ଆମେ 2 power 5, ମାନେ 2କୁ ଆମେ 5 ଥର ଗୁଣିବା, ଆମର କ'ଣ ଆସିବ ପିଲାମାନେ? 32। କିନ୍ତୁ କଣ୍ଡିସନ କ'ଣ ଅଛି ପିଲାମାନେ? ଏ କଣ୍ଡିସନଟା ଏଠାରେ ଆମର ଇମ୍ପୋର୍ଟାଣ୍ଟ। ଆମେ ଯେଉଁ x କୁ ଲେଖିବା, ଆମେ ଯେଉଁ ଏ x କୁ, ଏଠାରେ ଥିବା x କୁ ଯେଉଁ ଆମେ ତାଲିକା ପଦ୍ଧତିରେ ଲେଖିବା, ତାର କଣ୍ଡିସନ କ'ଣ? କ'ଣ ଲେଖିବା ଆମେ? 5 ଠାରୁ x ଟି ବଡ଼ ହେଉଥିବ ଏବଂ ସମାନ ହେଉଥିବ, 27 ଠାରୁ ସାନ ଓ ସମାନ ହେଉଥିବ। ତେବେ ପିଲାମାନେ ଏଠାରେ ଦେଖିବା 2 କ'ଣ 5 ଠାରୁ ବଡ଼ ବା ସମାନ? ନ। ବର୍ତ୍ତମାନ ଦେଖିବା 4 କ'ଣ? 4 ଯଦି ଆମେ x ଜାଗାରେ ଲେଖିବା, ଯଦି ଆମେ 4କୁ x ଜାଗାରେ ଲେଖିବା, କ'ଣ 5ରୁ ବଡ଼ ହେଲା ନା? ଏଠାରେ 4 ବି ମଧ୍ୟ ରହିବ ନାହିଁ। ବର୍ତ୍ତମାନ x ଜାଗାରେ ଆମେ ଯଦି 8 ଲେଖିବା, ଠିକ୍ ଅଛି, 8ଟି ପିଲାମାନେ 5 ଠାରୁ ବଡ଼ ଏବଂ 27 ଠାରୁ ସାନ, ତେବେ ଆମେ 8କୁ ଲେଖିବା। ଆଉ କ'ଣ ଲେଖିବା ପିଲାମାନେ? ଏଠାରେ କ'ଣ ଅଛି? 16। ଯଦି ଆମେ ଏଠାରେ 16 ଲେଖିବା, 16 5 ଠାରୁ ବଡ଼, ଓକେ, 27ରୁ ମଧ୍ୟ ସାନ, ଠିକ୍ ଅଛି, ତେବେ 16 ମଧ୍ୟ ଆମର ରହିବ। ବର୍ତ୍ତମାନ ଦେଖିବା ପିଲାମାନେ 32। ଏକ୍ସ ଜାଗାରେ ବର୍ତ୍ତମାନ କ'ଣ ଲେଖିବି ମୁଁ? 32। ଦେଖିବା ପିଲାମାନେ, କ'ଣ 32 5 ଠାରୁ ବଡ଼? ଠିକ୍ ଅଛି, କିନ୍ତୁ 32 କ'ଣ 27ରୁ ସାନ? ନୋ।
ଏଟା ମଧ୍ୟ ହୋଇପାରିବ ନାହିଁ। ତେବେ କେବଳ ଏଇ ଦୁଇଟି ହିଁ ରହିବ। ଏକ୍ସର ସ୍ଥାନରେ କ'ଣ ରହିପାରିବ ପିଲାମାନେ? କେବଳ 8 ଏବଂ 16, କାରଣ 2 4 5 ଠାରୁ ଛୋଟ ଏବଂ 32 27 ଠାରୁ ବଡ଼। କେବଳ 8 ଏବଂ 16 ଏପରି ସଂଖ୍ୟା ଯାହାକି କେବଳ 8 ଏବଂ 16 ଏପରି ସଂଖ୍ୟା ଯାହାକି 5 ଠାରୁ ମଧ୍ୟ ବଡ଼, 27 ଠାରୁ ମଧ୍ୟ ସାନ। ପିଲାମାନେ, ଆମେ ପଢ଼ିବା ଅନୁଶୀଳନୀ 1ର 4 ନମ୍ବର ଗଣିତ। ଏଠାରେ କିଛି ତାଲିକା ପଦ୍ଧତି ଗୁଡ଼ିରେ ଗଣିତ ଗୁଡ଼ିକ ଦିଆଯାଇଛି ଏବଂ ସେଗୁଡ଼ିକ ଆମେ ଲେଖିବା ସୂତ୍ର ପଦ୍ଧତିରେ। ମୁଁ କହିଥିଲି ପିଲାମାନେ, ସୂତ୍ର ପଦ୍ଧତିକୁ ଆମେ କିପରି ଲେଖିବା? ତାଲିକା ପଦ୍ଧତିରେ ଥିବା ଉପାଦାନ ମାନଙ୍କର ଗୁଣକୁ ଧରି, ଗୁଣକୁ ଆଧାର କରି ଆମେ ସୂତ୍ର ପଦ୍ଧତି ଲେଖିବା ବା ସୂତ୍ର ପଦ୍ଧତି ଗଠନ କରିବା। କିପରି ପିଲାମାନେ ଦେଖିବା? ପିଲାମାନେ, ଏଠାରେ କ'ଣ ଅଛି? 1 3 5 7 9 11, ଏସବୁର ଗୁଣ କ'ଣ ପିଲାମାନେ? ଏ ପ୍ରତ୍ୟେକ ଗୋଟିଏ ଗୋଟିଏ ଅଯୁଗ୍ମ ସଂଖ୍ୟା। ତେବେ x ଆମେ କ'ଣ ଡିଫାଇନ୍ କରିବା? ପ୍ରତ୍ୟେକକୁ ଆମେ x ବୋଲି ଭାବିବା। ଯେପରିକି x କ'ଣ ହୋଇଥିବ? x ଏଠାରେ କ'ଣ ଅଛି ପିଲାମାନେ? x ଏକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ପିଲାମାନେ, ଆମେ ସର୍ତ୍ତଟିକୁ ମଧ୍ୟ ଲେଖିବା, କଣ୍ଡିସନ ବି ଲେଖିବା। କ'ଣ ପିଲାମାନେ? ଏଠାରେ x ର ମୂଲ୍ୟ କ'ଣ ଅଛି? 11 ଠାରୁ ସାନ ମଧ୍ୟ ଅଛି। x ର ମୂଲ୍ୟ କ'ଣ ଅଛି? 11 ଠାରୁ ସାନ ମଧ୍ୟ ଅଛି ଏବଂ 11 ସହିତ ସମାନ ବି ଅଛି। ତେବେ x less than equals to 11। ବୁଝିଲା ପିଲାମାନେ? ବା ତମେ ଏହିପରି ମଧ୍ୟ ଲେଖିପାରିବ, x less than 12, x 12 ଠାରୁ ଛୋଟ। ତ ଏଠାରେ ଦେଖିବା ପିଲାମାନେ, x ର ମୂଲ୍ୟ 11 ଠାରୁ ସାନ ଏବଂ ସମାନ ଅଛି ଏବଂ ପ୍ରତ୍ୟେକ ଗୋଟିଏ ଗୋଟିଏ ଅଯୁଗ୍ମ ସଂଖ୍ୟା। ବର୍ତ୍ତମାନ ଦେଖିବା 2 ନମ୍ବର, x such that। ପିଲାମାନେ, A E I O U ଏସବୁ କ'ଣ ପିଲାମାନେ? ଇଂରାଜୀ ବର୍ଣ୍ଣମାଳାର ସ୍ୱର ବର୍ଣ୍ଣ। ତେବେ ଏହାର ଗୁଣ କ'ଣ ପିଲାମାନେ? ଏସବୁ ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ଗୋଟିଏ ସ୍ୱର ବର୍ଣ୍ଣ। ତେବେ ଏଠାରେ କ'ଣ ଅଛି? A E I O U ଏସବୁକୁ ଆମେ ନେବା x ଏବଂ x ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱର ବର୍ଣ୍ଣ। ବର୍ତ୍ତମାନ ଦେଖିବା ପିଲାମାନେ ଏଇ ଗଣିତଟିକୁ, -2 -1 0 1 2। ଆଚ୍ଛା ପିଲାମାନେ, ଏଠାରେ ଶୂନ୍ୟ ବି ଅଛି, ଧନାତ୍ମକ ସଂଖ୍ୟା ବି ଅଛି, ଋଣାତ୍ମକ ସଂଖ୍ୟା ବି ଅଛି। ତେବେ ଏସବୁ କ'ଣ ପିଲାମାନେ? ପୂର୍ଣ୍ଣ ସଂଖ୍ୟା। ତେବେ ଏଠାରେ ଏ ଉପାଦାନ ମାନଙ୍କର ଗୁଣ ବା ଧର୍ମଟି ହେଉଛି ପୂର୍ଣ୍ଣ ସଂଖ୍ୟା। ତେଣୁ x ଯେପରିକି ଏସବୁ ଯଦି ଆମେ x ଭାବିବା, ତେବେ x ଯେପରିକି x ଏକ କ'ଣ ପିଲାମାନେ? x ଏକ ପୂର୍ଣ୍ଣ ସଂଖ୍ୟା, x ଏକ ପୂର୍ଣ୍ଣ ସଂଖ୍ୟା। ପିଲାମାନେ, ଯଦି ଆମେ ପୂର୍ଣ୍ଣ ସଂଖ୍ୟା ଲେଖି ଛାଡ଼ିଦେବା, ତେବେ ସମସ୍ତ ଧନାତ୍ମକ, ସମସ୍ତ ଋଣାତ୍ମକ ଏବଂ ଶୂନ୍ୟକୁ ନେଇ ବୁଝିବ। କିନ୍ତୁ ଏଠାରେ ଗୋଟେ କଣ୍ଡିସନ ଆମେ ଦେବା। କଣ୍ଡିସନ କାହାକୁ ନେଇ ଦେବା? ଏଲିମେଣ୍ଟକୁ ନେଇ, ମାନେ ଏଇ ଉପାଦାନକୁ ନେଇ। ଉପାଦାନ କେଉଁଠାରୁ ଆରମ୍ଭ ପିଲାମାନେ? -2ରୁ ଆରମ୍ଭ ଏବଂ -2 ପର୍ଯ୍ୟନ୍ତ ହିଁ ଅଛି। ତେବେ x ର ମୂଲ୍ୟଟି -2 ଠାରୁ ବଡ଼ ହେବ ଏବଂ ସମାନ ବି ହେବ। କ'ଣ ପାଇଁ ସମାନ ହେଲା? କାରଣ -2ରୁ ଆରମ୍ଭ ହୋଇଛି। -2ରୁ ବଡ଼ କ'ଣ ପାଇଁ ଲେଖିଲେ? କାରଣ -2ରୁ ବଡ଼ -1, 0, 1, 2 ଏସବୁ। କିନ୍ତୁ କ'ଣ ସମସ୍ତ ଧନାତ୍ମକ ସଂଖ୍ୟା ଲେଖା ହେଇଛି କି? ନା, କେବଳ 2 ପର୍ଯ୍ୟନ୍ତ ହିଁ ଲେଖାଯାଇଛି। ତେବେ x ର ମୂଲ୍ୟଟି 2 ଠାରୁ ସାନ ମଧ୍ୟ ହେବ ଏବଂ ସମାନ ହେବ। 2 ଠାରୁ ସାନ କହିଲେ କାହାକୁ ବୁଝିବା? 1, 0 ଏସବୁ ବୁଝିବା। ଏବଂ ସମାନ କହିଲେ ଯେହେତୁ 2 ପର୍ଯ୍ୟନ୍ତ ଲେଖା ହେଇଛି, ତେଣୁ x ର ମୂଲ୍ୟଟି -2 ଠାରୁ ବଡ଼ ଏବଂ ସମାନ ଏବଂ 2 ଠାରୁ ସାନ ଏବଂ ସମାନ। ବର୍ତ୍ତମାନ ଦେଖିବା ପିଲାମାନେ 4 ନମ୍ବର ଗଣିତଟି। ଏଠାରେ କ'ଣ ଅଛି ପିଲାମାନେ? 2 3 5 7 11 13, x ଏକ। ପିଲାମାନେ, ଏଠାରେ ଯଦି ଏସବୁକୁ ଆମେ x ଭାବିବା, x ଏଠାରେ ଏଇ ଉପାଦାନ ମାନଙ୍କର ଗୁଣଟି କ'ଣ ପିଲାମାନେ? କ'ଣ ଆମେ ଏହାକୁ ଅଯୁଗ୍ମ ସଂଖ୍ୟା ଲେଖିବା? ନା, ଲେଖିପାରିବାନି, କାରଣ 2 ଅଛି ଯୁଗ୍ମ ସଂଖ୍ୟା। ତେବେ ଆମେ କ'ଣ କ'ଣ ଲେଖିଲେ ଠିକ୍ ହେବ ପିଲାମାନେ? ଦେଖ ପିଲାମାନେ, ଏଠାରେ 2 ଯଦି ଦେଖିବା ତାହା ଗୋଟେ ମୌଳିକ ସଂଖ୍ୟା, କାରଣ ତାହା ଏଠାରେ ଯଦି ଦେଖିବା 2 ଗୋଟିଏ ମୌଳିକ ସଂଖ୍ୟା, କାରଣ 2ର କେବଳ 2ଟି ଗୁଣନୀୟକ ଅଛି। ଠିକ୍ ସେଇଭଳି ତୁମେ ଯଦି 3 5 7 11 ଏବଂ 13 ଦେଖିବ, ପ୍ରତ୍ୟେକ ସଂଖ୍ୟାର କେବଳ 2ଟି ହିଁ ଗୁଣନୀୟକ ଥିବ, ଗୋଟିଏ ହେଲା 1, ଅନ୍ୟଟି ହେଲା ସେ ନିଜେ। ତେଣୁ ଏସବୁ ଏଠାରେ ମୌଳିକ ସଂଖ୍ୟା ଗୁଡ଼ିକ ଅଟେ। ତେଣୁ x ଏକ ମୌଳିକ ସଂଖ୍ୟା, x ଏକ ମୌଳିକ ସଂଖ୍ୟା। ଆଉ ତାର କଣ୍ଡିସନ ଲେଖିବା ପିଲାମାନେ, ଏକ୍ସର ମୂଲ୍ୟଟି କ'ଣ ଅଛି ପିଲାମାନେ? 13 ଠାରୁ ସାନ ମଧ୍ୟ ଅଛି। 13 ଠାରୁ ସାନ କହିଲେ 2, 3, 5, 7, 11 ଏବଂ 13 ସହ ସମାନ ମଧ୍ୟ ଅଛି। ତେଣୁ x less than and equals to 13। ବୁଝା ପଡ଼ିଲା ପିଲାମାନେ? ବର୍ତ୍ତମାନ ଆମେ ଦେଖିବା x such that ପିଲାମାନେ 2, 4, 6, 8, 10। ପିଲାମାନେ, ଯଦି ଆମେ ଏସବୁକୁ ଆମେ x ଲେଖିବା, x କିପରି ରହିବ? X 2, 2, 4, 6, 8 and 10 ଏସବୁ କ'ଣ ପିଲାମାନେ? ଏସବୁର ଗୁଣ କ'ଣ? X ଏକ, ଏସବୁ ହେଉଛି ଆମର ଯୁଗ୍ମ ସଂଖ୍ୟା। X ଏକ ଯୁଗ୍ମ ସଂଖ୍ୟା। ଯେହେତୁ ଏହା ଅସଂଖ୍ୟ ଯାଏଁ ଅଛି, ଆମେ ଏଠାରେ କିଛି କଣ୍ଡିସନ ଲେଖିବା ଦରକାର ନାହିଁ। ଯଦି ଆମେ କିଛି ସର୍ତ୍ତ ଲେଖୁନୁ ପିଲାମାନେ, ଭାବି ନେବା ଯେ ତାହା ଅସଂଖ୍ୟ ପର୍ଯ୍ୟନ୍ତ ରହିଅଛି। ବର୍ତ୍ତମାନ ଦେଖିବା ପିଲାମାନେ 6 ନମ୍ବର ଗଣିତଟି। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ଆମେ 6, 7 ଏବଂ 8କୁ, 6 ଏବଂ 7କୁ ଆମେ ଭଲ ଭାବେ ବୁଝିବା। ବର୍ତ୍ତମାନ ପିଲାମାନେ ମୁଁ ଲିଭେଇ ଦେଉଛି। ପିଲାମାନେ ଦେଖ, 6 ନମ୍ବରଟି ଆମର କ'ଣ କହିଛି? 3, 6, 9, 12, 15। ଦେଖିବା 3 ମାନେ କ'ଣ ପିଲାମାନେ? 3 ଇଣ୍ଟୁ 1 ଆମେ ଲେଖିପାରିବା। 6 ମାନେ ଆମେ ଲେଖିପାରିବା 3 ଇଣ୍ଟୁ 2। 9 ମାନେ ଆମେ ଲେଖିପାରିବା 3 ଇଣ୍ଟୁ 3। 4 ମାନେ 12 ମାନେ ଆମେ ଲେଖିପାରିବା 3 ଇଣ୍ଟୁ 4। 15କୁ ଆମେ ଲେଖିପାରିବା 3 ଇଣ୍ଟୁ 5। ଦେଖିବା ପିଲାମାନେ, ପ୍ରତ୍ୟେକ ଜାଗାରେ କ'ଣ ସମାନ ଅଛି? 3। କିନ୍ତୁ କ'ଣ ଚେଞ୍ଜ ଅଛି? 1, 2, 3, 4, 5। ବର୍ତ୍ତମାନ ଆମେ କ'ଣ କରିବା? ଯାହା ସବୁ ଜାଗାରେ ସମାନ ଅଛି ଏଠାରେ ନେଇଯିବା 3, ଏବଂ ଯାହା ଚେଞ୍ଜ ଅଛି 1, 2, 3, 4, 5 ତାହାକୁ ଆମେ ନେଇଯିବା x। Okay, ତେବେ x ଏକ, x ଏକ କ'ଣ ହେଇଥିବ ପିଲାମାନେ? 1, 2, 3, 4, 5 କ'ଣ କି? X ଏକ ଗଣନ ସଂଖ୍ୟା, ମାନେ x ଏକ ଗଣନ ସଂଖ୍ୟା ଏବଂ x ର ପ୍ରତ୍ୟେକ ଏବଂ ଏ ଯେଉଁ 1, 2, 3, 4, 5 ଅଛି, ଏସବୁ କ'ଣ ପିଲାମାନେ? କ୍ୟାପିଟାଲ ଏନ୍ ର ଉପାଦାନ ଅଛି ଅଟେ। ଏ ଯେଉଁ x ଅଛି ଆମର 1, 2, 3, 4, 5 ଏସବୁ କ୍ୟାପିଟାଲ ଏନ୍ ର ଉପାଦାନ ଗୁଡ଼ିକ ଅଟେ। କ୍ୟାପିଟାଲ ଏନ୍ କହିଲେ ଗଣନ ସଂଖ୍ୟାର ଉପାଦାନ ଅଟେ। ଏବଂ x ର କଣ୍ଡିସନ କ'ଣ ଦେବା ପିଲାମାନେ? x କୋଉ ପର୍ଯ୍ୟନ୍ତ ଅଛି? 1, 2, 3, 4, 5। X 5 ଠାରୁ ଲେସ୍ ଆଣ୍ଡ ଇକ୍ୱାଲ ଅଛି। ତେବେ 3x equal to, ତେବେ ଆମେ ଲେଖିପାରିବା ଯେ 3x ଯେପରିକି x ଯେଉଁଠାରେ ଏକ ଗଣନ ସଂଖ୍ୟା ଏବଂ x ଗଣନ ସଂଖ୍ୟାର ଗୋଟିଏ ଗୋଟିଏ ଉପାଦାନ ହୋଇଥିବ ଏବଂ x ର କଣ୍ଡିସନଟି 5 ଠାରୁ ସାନ ଏବଂ ସମାନ ହୋଇଥିବ। ପିଲାମାନେ ଭାବ, ତୁମ ଯଦି ଗଣିତଟି ଏପରି ଦେଇଥାନ୍ତା, ସେ ଯଦି କହିଥାନ୍ତା ତାହାକୁ ଆମେ ତାଲିକା ପଦ୍ଧତିରେ ଲେଖିବା, କିପରି ଲେଖିବା? ଦେଖ ପିଲାମାନେ, ମନେକର ଗଣିତଟି ଆମକୁ ଦିଆଯାଇଥାନ୍ତା ଏପରି 3x, x ଏକ ଗଣନ ସଂଖ୍ୟା, x element of n, x less than equals to 5। ପିଲାମାନେ ବର୍ତ୍ତମାନ ଦେଖିବା ଏଠି କ'ଣ ଅଛି? 3 ଅଛି, ଇଣ୍ଟୁ x ଅଛି। X କ'ଣ ପିଲାମାନେ? ଆମର ଗଣନ ସଂଖ୍ୟା। X ଗୋଟିଏ ଗଣନ ସଂଖ୍ୟା ଏବଂ x ର କଣ୍ଡିସନ କ'ଣ ପିଲାମାନେ? 5 ଠାରୁ ସାନ ଏବଂ ସମାନ। 5 ଠାରୁ ସାନ ମାନେ ପ୍ରଥମେ ଆମେ x ଜାଗାରେ କ'ଣ ନେବା? 1 ନେବା। X ଜାଗାରେ କ'ଣ ନେବା? 2 ନେବା। X ଜାଗାରେ କ'ଣ ନେବା? 3। X ଜାଗାରେ କ'ଣ ନେବା? 4। X ଜାଗାରେ କ'ଣ ନେବା? 5। ଆମେ 6 ତ ନେଇପାରିବା ନାହିଁ। ତେବେ କ'ଣ ଆସିଥାନ୍ତା? 3 into 1 3, 3 into 2 6, 3 into 3 9, 3 into 4 12, 3 into 5 15। ବୁଝିପାରିଲେ ପିଲାମାନେ? ତେବେ ଏହାର ଉତ୍ତରଟି ହେଉଛି, ବର୍ତ୍ତମାନ ଦେଖିବା ପିଲାମାନେ, ଆମର 6 ନମ୍ବର ମଧ୍ୟ ସରିଗଲା। ବର୍ତ୍ତମାନ ଦେଖିବା 7 ନମ୍ବର ଗଣିତଟି। ଠିକ୍ ସେଇଭଳି ପିଲାମାନେ, 5ର ଘାତ ଯଦି 1 କରିବି ତେବେ ମୋର 5 ଆସିବ, ମୁଁ ଏପରି ଲେଖିପାରିବି। 25 କହିଲେ 5ର ଘାତ 2 ଲେଖିପାରିବି। 125 କହିଲେ 5ର ଘାତ ମୁଁ 3 ଲେଖିପାରିବି, କାରଣ 5କୁ 3 ଥର ଗୁଣିଲେ 125 ଆସିବ।
5କୁ 4 ଥର ଗୁଣିଲେ 625 ଆସିବ। ତେବେ ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ ସବୁଠି ସମାନ କ'ଣ ଅଛି? 5 ଅଛି। ତ ମୁଁ ନେଇଗଲି କ'ଣ? 5। ଚେଞ୍ଜ କ'ଣ ଅଛି ପିଲାମାନେ? 1, 2, 3, 4। ତା ଜାଗାରେ ମୁଁ ନେଇଗଲି x, 5 to the power x, ବା ତୁମେ ଏନ୍ ବି ନେଇପାର। ଯେପରିକି ଏନ୍ କ'ଣ ପିଲାମାନେ? ଏଠାରେ ଏନ୍ ଗୋଟିଏ କ'ଣ? ଗଣନ ସଂଖ୍ୟା, ବା ଏନ୍ ଏକ ଗଣନ ସଂଖ୍ୟା ବି ଲେଖିପାରିବା, ବା ଆମେ ଏନ୍ ଉପାଦାନ, ବଡ଼ ଏନ୍ର ଉପାଦାନ ବୋଲି ମଧ୍ୟ ଆମେ ଦେଖିପାରିବା। ଏଠାରେ small n element of capital N ବୋଲି ମଧ୍ୟ ଆମେ ଲେଖିପାରିବା। ଆଉ ଏନ୍ର କଣ୍ଡିସନ ଦେବା ପିଲାମାନେ, ଏନ୍ କଣ ପର୍ଯ୍ୟନ୍ତ ଅଛି? କେବଳ 4 ପର୍ଯ୍ୟନ୍ତ ହିଁ ଅଛି। ତେବେ n less than and equals to 4 ଏପରି ମଧ୍ୟ ଆମେ ଲେଖିପାରିବା। ଏକ୍ସ ଅଛି, ଏକ୍ସ ଏକ ଇଂରାଜୀ ବର୍ଣ୍ଣମାଳା। ଆଶା କରୁଛି ପିଲାମାନେ, 3 ଏବଂ 4 ନମ୍ବର ଗଣିତ ଗୁଡ଼ିକ ତୁମକୁ ବୁଝା ପଡ଼ିଥିବ।